ନମସ୍କାର, ଜୟ ଜଗନ୍ନାଥ। ଆଜି ବିଭିନ୍ନ ପ୍ରକାର ଘଟଣା ହେବ ଭାଇମାନଙ୍କ ଉପସ୍ଥିତିରେ, ଭଉଣୀମାନଙ୍କ ଉପସ୍ଥିତିରେ। ଏବଂ ଏଇ ଯେଉଁ 8 ବର୍ଷ ହେଲାଣି ଆମେ ଚାଲିଛୁ, 9 ବର୍ଷ ହେବ କାର୍ଯ୍ୟକ୍ରମ, ଆଉ ଅଳ୍ପ ଦିନ ଗଲେ ମୁଁ ତ ଏବେ ଭାବିପାରେନି। ଇଏ ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ। ଆଉ ଆପଣମାନଙ୍କର ଇଏ ସଶକ୍ତ ମଜବୁତ ହାତ ଆମ ସାଙ୍ଗରେ ଯେତେ ଦିନ ଯାଏ ଅଛି ଆଜ୍ଞା, ନ୍ୟୁଜ୍ ଫ୍ୟୁଜ୍ ବନ୍ଦ ହେବାର କୌଣସି ସମ୍ଭାବନା ନାହିଁ। ଆମେ ଏମିତି ଦେଖୁଥିବୁ, ଏମିତି ଦେଖାଉଥିବୁ, ଆପଣମାନେ ଏମିତି ସଜାଗ ହେଉଥିବେ, ସଚେତନ ହେଉଥିବେ, ଅନ୍ୟମାନଙ୍କୁ କରାଉଥିବେ। ଆଚ୍ଛା, ଆମେ ଯେଉଁ 8 ବର୍ଷ କଟେଇଲୁ, କ'ଣ କ'ଣ ହେଲା, କେମିତି କେମିତି ହେଲା, ଗୋଟେ ଛୋଟିଆ ଅଡ଼ିଓ ଭିଜୁଆଲଟେ ଆମେ ତିଆରି କରୁଛୁ। Please play the audio visual.
ଦୁର୍ନୀତି, ଅନୀତି, ଭ୍ରଷ୍ଟାଚାର, ଲାଞ୍ଚ, ଖଚ, ମିଛ, ସରକାରୀ ବ୍ୟବସ୍ଥାରେ ଅନିୟମିତତା, ବ୍ୟବସ୍ଥାର ଶୀର୍ଷରେ ଥିବା ଲୋକଙ୍କର ଚାରିତ୍ରିକ ସ୍ଖଳନ, ଆଉ ତଳେ ଥିବା ଲୋକର ସଚ୍ଚୋଟପଣିଆ। ନିତିଦିନ ଆମେ ଏମିତି ଭଲ ଓ ମନ୍ଦର ଅନେକ ଉଦାହରଣ ଦେଖିବାକୁ ପାଇଥାଉ, ଯାହା ହୁଏତ ଆମ ଚାରିପାଖର ପୃଥିବୀକୁ ଅନେକ ବାଟରେ ପ୍ରଭାବିତ କରିଥାଏ।
ମୋର କଥା, ମୋତେ 10% ଦେଇଥିଲା, ମୁଁ ସମସ୍ତଙ୍କୁ ବାଣ୍ଟିକି ମୁଁ ନିଜ ପରସେଣ୍ଟଟା ନେବି, ହେଲା।
ବେଳେବେଳେ ମନକୁ ଆସେ, ଏସବୁ ବିରୋଧରେ କିଏ ଜଣେ ସ୍ୱର ଉଠାନ୍ତାନି, କିଏ ଜଣେ ସାହସର ସହ ଏମାନଙ୍କୁ କଡ଼ା ସମାଲୋଚନା କରି ଉପର ସ୍ତରରେ କଥାଟା ପହଞ୍ଚେଇ ଦିଅନ୍ତାନି, କିଏ ଜଣେ ଆମକୁ ଭରସା ଦିଅନ୍ତାନି ଯେ କିଏ ଜଣେ ତୋର ସବୁ କଳା କାରନାମା ଦେଖୁଛି, ହୁସିଆର। ଏମିତି ଏକ ସନ୍ଧିକ୍ଷଣରେ 2008 ମସିହା ମେ 14 ତାରିଖରେ ଓଡ଼ିଆ ଟେଲିଭିଜନ ଇତିହାସରେ ସୃଷ୍ଟି ହେଲା ଏକ ନୂଆ ଅଧ୍ୟାୟ। ବହୁ ଆଶା ଭରସା ନେଇ କିଛି ବର୍ଷ ତଳେ ସାଟେଲାଇଟ୍ ଟେଲିଭିଜନ ଭାବେ ଲୋକଙ୍କ ପାଖକୁ ଆସିଥିବା ଓଟିଭିରେ ଜନ୍ମ ନେଲା ନୂଆ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
ନମସ୍କାର, ମୁଁ କୁନା ତ୍ରିପାଠୀ ଆପଣମାନଙ୍କୁ ସମସ୍ତଙ୍କୁ ନ୍ୟୁଜ୍ ଫ୍ୟୁଜ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ପ୍ଲେନ୍ ନ୍ୟୁଜ୍ର ଜମାନା ଆଜ୍ଞା ଗଲାଣି, ଆଉ କାଟୁ କରୁନି ସାଦା ସିଧା ନ୍ୟୁଜ୍।
ସେତେବେଳେ ଏମିତି ଥିଲା ଏହି କାର୍ଯ୍ୟକ୍ରମର ରୂପରେଖ। ନୂଆ ନୂଆ କଲେଜ ଯାଉଥିବା ପିଲାଟେ ପରି ମନରେ ଡର ତ ଥିଲା, କିନ୍ତୁ ଖୁବ୍ ଦମ୍ଭ ଆଉ ସାହସ ବି ଥିଲା। ମନରେ ଥିଲା ଏକମାତ୍ର ଲକ୍ଷ୍ୟ, ଲୋକଙ୍କ ଭିତରେ ଥିବା ଆଶା ଆକାଂକ୍ଷାକୁ ପୂରଣ କରି ସେମାନଙ୍କ ପ୍ରିୟ ଭାଜନ ହେବା। ସେଥିପାଇଁ ଧୀରେ ଧୀରେ ନ୍ୟୁଜ୍ ଫ୍ୟୁଜ୍ ତା ନିଜ ରୂପରେଖ ଠିକ୍ କରି ଚାଲିଲା। ପ୍ରଥମେ ଆମ ପାଇଁ ସବୁଠୁ ବଡ଼ ସମସ୍ୟା ଥିଲା ଭିଜୁଆଲ ବା ଚିତ୍ର। ଉଦ୍ଦେଶ୍ୟ ଥିଲା ଆମେ କିଛି ଭଲ ଭିଜୁଆଲ ସଂଗ୍ରହ କରିବୁ ଆଉ ତାକୁ ଦେଖାଇ ଲୋକଙ୍କୁ ମଜା ଦେବା ସହ ଭୁଲ ସୁଧାରିବାକୁ ଚେଷ୍ଟା କରିବୁ। କିନ୍ତୁ ସେତେବେଳେ ଆମ ଆଗରେ ବଡ଼ ପ୍ରଶ୍ନ ଆସିଲା, ଏତେ ଲାଇଭ୍ ଭିଜୁଆଲ ଆମେ ପାଇବୁ କୋଉଠୁ?
ପାଟି ଦି ପଟେ ଧାର, ଯିଏ କେସ୍ ଖାଇଲା ଦବ, ଯିଏ କେସ୍ ଦେଲା ସିଏ ବି ଦବ। ଆଉ ବେଶୀ ଗିଲିଗିଲି ହେଲେ ଭିତ।
କିନ୍ତୁ ତାରି ଭିତରେ ଧୀରେ ଧୀରେ ଉପାୟ ବାହାରିଲା, କାରଣ ଆମର ଏଇ ନୂଆ ଆଇଡିଆକୁ ଆପଣମାନେ ଅର୍ଥାତ୍ ଆମ ଦର୍ଶକମାନେ ଖୁବ୍ ପ୍ରଶଂସା କଲେ।
କି ଦାଣ୍ଟ 17,000 ଷେଣ୍ଢ ତ। ଆଉ କିଏ ପରିବା ପତ୍ର ନଉଛ ମାନେ ପୁଣି ଷେଣ୍ଢ ମହାରାଜକୁ କିଛି ଦବ ନା?
ଚେଷ୍ଟା ଚାଲିଲା ରେଗୁଲାର ଭିଡିଓ ଭିତରୁ ବଳକା ଭିଡିଓକୁ, ଯାହାକି ସାଧାରଣ ନ୍ୟୁଜ୍ ବୁଲେଟିନରେ ବ୍ୟବହାର କରିବା ସହଜ ନଥିଲା, ତାକୁ ହିଁ ନେଇ ଆମେ ଆରମ୍ଭ କଲୁ ଏକ୍ସପେରିମେଣ୍ଟ। ଆଉ କହିବା ବାହୁଲ୍ୟ, ତାହା ଶହେ ଶହେରେ ସଫଳ ହେଲା।
ବୁଝା ପଡ଼ିଲା ନା ଆଜ୍ଞା, ଇଏ ନବୀନ ନିବାସରେ ଅଦିନ ପୁନେଇ ଭାର କୁଆଡୁ ଆଇଲା?
ସତେ କି ମୋ ଭାଗ୍ୟ ହେବ, ସତେ କି ମୋ ଭାଗ୍ୟ ହେବ, ସତେ କି ମୋ ଭାଗ୍ୟ ହେବ, ଅରୂପ ଦର୍ଶନ ମତେ ମିଳିବ ହେ, ଅରୂପ ଦର୍ଶନ ମତେ ମିଳିବ ହେ ଭକ୍ତ ବାନ୍ଧବ, ସତେ କି ମୋ ଭାଗ୍ୟ ହେବ, ସତେ।
ବାକି ରହିଲା କାର୍ଯ୍ୟକ୍ରମ ଲୋକପ୍ରିୟ ହେଲା ପରେ ଆମ ଦର୍ଶକ ହିଁ ପାଲଟିଲେ ଆମ ପାଇଁ ରିପୋର୍ଟର।
ବୋଲି ଆମ ଦର୍ଶକମାନେ ଅଭିମାନ କରୁଛନ୍ତି। ଦେଖିବା ଆଜି କ'ଣ ପଠଉଛନ୍ତି ଦର୍ଶକ।
ସବୁଠି ତ ନ୍ୟୁଜ୍ ଫ୍ୟୁଜ୍ କ୍ୟାମେରା ରହିବା ସମ୍ଭବ ନୁହେଁ, ତେଣୁ ଆପଣମାନେ ହିଁ ଆମକୁ ଯୋଗାଇ ଚାଲିଲେ ରେକର୍ଡେଡ୍ ଭିଡିଓ।
ସାରଥୀ ବାବା ଜେଲରୁ ପଳେଇଲେ କି ମୁକୁଳିଗଲେ? ଇଏ ପ୍ରବଚନ କୁଆଡୁ ଶୁଭିଲା? ଲାଗୁଛି ଆଜ୍ଞା ଆମେ ବୋଧେ ବାରିମୂଳ ଆଶ୍ରମ ଆଡେ ଚାଲି ଯାଇଛୁ।
ଆଜି ଗର୍ବର ସହ ଏକଥା କହିପାରୁଛୁ ଯେ ପ୍ରତି ଓଡ଼ିଆ ହେଉଛନ୍ତି ନ୍ୟୁଜ୍ ଫ୍ୟୁଜ୍ର ରିପୋର୍ଟର।
ଇଏ ହଉଛି ବନ୍ଧୁ ତାଳଚେର ହନୁମାନପଡ଼ା ଗଣେଶ ପୂଜାର ଦୃଶ୍ୟ।
ସେମାନଙ୍କ ହାତରେ କ୍ୟାମେରାବାଲା ମୋବାଇଲ ଫୋନ୍ଟି ଅଛି ମାନେ ସେଠି ନ୍ୟୁଜ୍ ଫ୍ୟୁଜ୍ ଟିମ୍ ଉପସ୍ଥିତ ଅଛି।
ଆଉ ବାବା ସାରଥୀ ଏଠି ଜେଲ ଭିତରେ ଅଛନ୍ତି। ଦେଖନ୍ତୁ, ଏପଟେ ଲେଖା ହେଇଛି ଭଣ୍ଡ ସାରଥୀ, ସେପଟେ ହାଜତ।
ଆପଣମାନେ ହିଁ ଆମ ପାଇଁ ବଳ।
ବାବା ଏଥର ଫୁଲ ମାର୍କେଟ ନେଇଗଲେ।
ସାରଥି, ଏ ସାରଥି, ତୁ କୋଉ ରୁମରେ ଅଛୁ କହିଲୁ?
କିଏ କହୁଥିଲେ ମାନ୍ୟବର?
ମୁଁ ସୁର ବାବା କହୁଥିଲି।
ତମେ କଣ ମତେ ଦେଖା କରିବାକୁ ଆସିଛ ମାନ୍ୟବର?
ଆରେ ନାଇଁ ରେ ଭାଇ, ମୁଁ ବି ତୋ ପଛେ ପଛେ ଫସି ଯାଇଛି।
ବାକି ରହିଲା ସମସ୍ୟା ଓ ଭୟ।
ବାପାଙ୍କର ଚଷମା କାଚ ଭାଙ୍ଗିଗଲେ 2 ମାସ ପଳେଇ ଯାଉଛି 50 ଟଙ୍କା ଦେଇକି ସଜାଡ଼ିବାକୁ।
କହିବାକୁ ଭୁଲିବୁ ନାହିଁ, ପ୍ରଥମେ ପ୍ରଥମେ ଏମିତିକି ଏବେ ମଧ୍ୟ ଆମ ପାଖକୁ ଅନେକ ଧମକପୂର୍ଣ୍ଣ ଫୋନ୍ ଆଉ ବେନାମୀ ଚିଠି ଆସେ, କିନ୍ତୁ ସେସବୁ କେବେ ବି ଆମକୁ ବିବ୍ରତ କରିନାହିଁ କି ଆଗକୁ କରିବ ନାହିଁ ମଧ୍ୟ।
ବାବା ମାଗିଲେ 10,000 ଟଙ୍କା କେମିତିଆ ଭଡ଼କିରେ ପକେଟରୁ ବାହାର ପଡୁଛି। ଇଏ ଲଜ୍ଜା ଯୋଉଦିନ ଆମକୁ ଆସିବ ଆଜ୍ଞା।
ଏବେ 1000 ଏପିସୋଡ ପାର କରିଛି ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଚୌକା ଛକ୍କା ମାରି ଏହା ଏବେ ବି not out ଅଛି।
ଏହାକୁ ସହଜରେ ଆଉଟ୍ କରିବା ସମ୍ଭବ ମଧ୍ୟ ନୁହେଁ, କାରଣ ଆମ ସହ ଅଛନ୍ତି ଆପଣମାନେ, ଆମ ଦର୍ଶକ, ଆମ ବଳ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୂର ଜାଗାରୁ ଯେଉଁ ବନ୍ଧୁ ଜଣକ ଆମ ପାଖରେ ଆସିକି ପହଞ୍ଚିଛନ୍ତି, ତାଙ୍କର ଜୀବନ, ତାଙ୍କର କଥାବାର୍ତ୍ତା, ତାଙ୍କର ଶୈଳୀ ମଧ୍ୟ ଆମ ପାଖାପାଖି ନ୍ୟୁଜ୍ ଫ୍ୟୁଜ୍ ସାଙ୍ଗେ ମିଶେ। ଦ ଗ୍ରେଟ୍ ଇଣ୍ଡିଆନ୍ ଲାଫ୍ଟର ଚ୍ୟାଲେଞ୍ଜରେ ସେ ବହୁତ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ ଏବଂ ଦର୍ଶକମାନଙ୍କ ମନରେ ଛାଇ ଯାଇଥିଲେ। ଗୋଟେ ଭିନ୍ନ ଶୈଳୀର ଶାୟରୀ ଧରିକି ସେ ଆସିଲେ। ଅନୁରୋଧ କରିବି एहसान जी, कृपा करके आइए मंच के ऊपर।
मेरा नाम है एहसान कुरैशी।
वो
अच्छा, इस टोन में इसलिए बोलना पड़ता है ताकि आप लोगों को लगे मैं ओरिजिनली हूं। हाँ, आजकल मेरे डुप्लीकेट निपटा के चले जाते। हाँ सर, एक हफ्ता पहले तो डुप्लीकेट निपटा के चले गए, तो मुझे बताना पड़ता है कि मैं ओरिजिनल हूं। गूगल सर्च करेंगे आप तो 24 अब तक तो हो गए, हो सकता है कल कोई 25वां भी एंट्री ले ले। Thank you very much, बहुत प्यार मिला। बस मैं दो लाइन सुनाना चाहता हूं कि इस मुल्क में हंसी मौत से भी निकल के आती है, आदमी मरते मरते हंसाता है। फांसी पे चढ़ते हुए कैदी से जज साहब ने कहा, फांसी पे चढ़ते हुए कैदी से जज साहब ने कहा, अपनी अंतिम इच्छा बताइए। कैदी बोला, मेरे बदले आप ही लटक जाइए। Thank you very much, बहुत बहुत बधाई आपको, 1000 एपिसोड आपने पूरे किए हैं। मैं Odisha में जब जब आता हूं तो न्यूज़ फ्यूज के बारे में जरूर सुनता हूं।
thank you sir. क्या बात है, क्या बात है, thank you.
यहां तो आज जितने वेटर थे चाय लेके आए, सब न्यूज़ फ्यूज not out. मैंने कहा यार दो लाइन तो इन पे बोलना चाहिए। OTV का न्यूज़ फ्यूज, ना कोई शक ना कोई डाउट, ना कोई शक है ना कोई डाउट, और आप इसी तरह प्यार से देखते रहें न्यूज़ फ्यूज not out. मेरी परफॉर्मेंस होगी लेकिन बाद में होगी, मैं बाद में आऊंगा और बताऊंगा कि मुझे किसने बुलाया है। और त्रिपाठी जी, आप तो तीनों पार्ट याद किए हुए हैं, आप दुनिया की खिंचाई करते हैं, मुझे मौका मिला है कि मैं थोड़ी सी आपकी भी खिंचाई कर लूं।
जरूर जरूर सर। ଆମେ ବହୁତ ସମୟରେ ଆମକୁ ପ୍ରଶ୍ନ ପଚରାଯାଏ ଯେ କୋଉଟା ବଢ଼ିଆ ଭିଜୁଆଲ, ବେଷ୍ଟ ଭିଜୁଆଲ କୋଉଟା। ଆଜ୍ଞା ବିଶ୍ୱାସ କରନ୍ତୁ, ସିଏ ସାହସ ଆମର ନାହିଁ ଯେ କୋଉ ଗୋଟାକ ବେଷ୍ଟ ଭିଜୁଆଲ ଆମେ କହିବୁ। ଏବଂ ମୁଁ ଅନୁରୋଧ କରିବି ମୋ ଟିମ୍କୁ, ଦୟାକରି ବେଷ୍ଟ ଭିଜୁଆଲ୍ସ ଯେଉଁଗୁଡ଼ାକ ଆମେ ଭାବିଛୁ ବିଗତ 8 ବର୍ଷ ଧରିକି ଯେଉଁ ଚାଲିଛି ନ୍ୟୁଜ୍ ଫ୍ୟୁଜ୍, ସେଇଟା ଟିକେ ଦେଖିବା ପ୍ଲିଜ୍।
ଟିକେ କାନାନ୍ତୁ, କଣ ଡିଜେ ସାଉଣ୍ଡ ଶୁଭିଲାଣି, ଭସାଣି ହେଇଥବ। ଆଉ ଭାଇକି ଦେଖନ୍ତୁ, ଡିଜେର ତାଳେ ତାଳେ କେମିତି ନାଚ ପକେଇକି ଯାଉଛନ୍ତି। ଆମେ ଯାହା ଅନୁମାନ କରୁଛୁ, ଭାଇ ଆମର ବୋଧେ ହୋସରେ ନାହାନ୍ତି। ଭାଇ ଶୁଣନ୍ତୁ, ହୋସରେ ଥିବା ଲୋକ ଶବ ଶୋଭାଯାତ୍ରାରେ ନାଚିପାରିବ? ଆପଣ ଧାଇଁକିନା ଚମକି ପଡ଼ିକି ଛାତରେ ତିନିଥର ଚେପ ପକେଇବେଣି। ଶବ ଶୋଭାଯାତ୍ରାରେ ନାଚ?
ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ।
ଏଠି ଭସାଣି ଶୋଭାଯାତ୍ରା ଚାଲୁନି, ଏଠି ସତକୁ ସତ ଶବ ଶୋଭାଯାତ୍ରା ଚାଲିଛି। ଖୋର୍ଦ୍ଧା ପାଖ କୁଣ୍ଡିଲେ ଗାଁର ଜଣେ ବୁଢୀ ମାଉସୀଙ୍କର ଦେହାନ୍ତ ହେଇଛି, ଆଉ ଇଏ ହଉଛି ସେଇ ଦେହାନ୍ତ ପରର ଦୃଶ୍ୟ। ଆମେ ଖାଲି ଭାବୁଛୁ ଆଜ୍ଞା, ଏମିତିଆ ଚିନ୍ତା କୋଉ ମହାନ ବ୍ୟକ୍ତିଙ୍କ ମୁଣ୍ଡରେ ଢୁକିଲା ଯିଏ ଏଠି ଡିଜେର ସଦୁପଯୋଗ କଲେ। ଆଉ ଗୋଟେ କଥା ଆମେ ଆପଣଙ୍କୁ କହିବାକୁ ଭୁଲି ଯାଉଛୁ ଦର୍ଶକ ବନ୍ଧୁ, ଏଠି ଯୋଉ ଭାଇ ଜଣଙ୍କ ନାଚ ପକାଉଛନ୍ତି ସେ କୁଆଡେ ବୁଢୀ ମାଉସୀର ନାତି। ଏ ନାଚ ଦେଖି ଲାଗୁନାହିଁ ଶୋଭାଯାତ୍ରା ବାହାରିବା ଆଗରୁ ବୋଧେ କିଛି ଅଲଗା ବ୍ୟବସ୍ଥା ହେଇଛି। କଣ କହୁଛନ୍ତି? ଏ ତ କିଛି ଦିନ ତଳେ ଆମ ପ୍ରଧାନମନ୍ତ୍ରୀ ଆଇଲା ବେଳେ ରାସ୍ତାଘାଟରେ କେମିତିଆ ରାତାରାତି ଫୁଲ ଗଛ ଲଗେଇ ଦିଆ ହଉଥିଲା ଆପଣମାନେ ଦେଖିଥିଲେ। ହେଲେ ଏ ଭାଇ ଏଠି କଣ କରୁଛନ୍ତି କି? ଫୁଲ ଗଛ ଲଗଉଛନ୍ତି ତ? ନ ନ ନ ନ ନ, ଭାଇ ଏଠି ରାତାରାତି ଫୁଲ ଗଛକୁ ଉଠେଇ ନଉଛନ୍ତି।
ତମ ମଲା, ପ୍ରଧାନମନ୍ତ୍ରୀ ତ ଗଲେଣି, ଫୁଲ ଗଛ ଗୁଡାକ ଏଠି ରହିକି ଲାଭ କଣ ହୋ? ସେଇ କଥା ଭାବିକି ଭାଇ ଆମର ଫୁଲ ଗଛ ଗୁଡା ନେଇକି ନିଜ ବ୍ୟାଗ ଭିତରେ ପୁରଉଛନ୍ତି। ହେଲେ ନ୍ୟୁଜ୍ ଫ୍ୟୁଜ୍ ହାବୁଡ଼ରେ ପଡ଼ିଯିବାରୁ ଗଛକୁ ନେଇ ପୁଣି ଲଗେଇ ଦଉଛନ୍ତି। ହଉ ଭାଇ, ଏତେ ସମୟ ନଷ୍ଟ କଲଣି, ଆଉ ଗୋଟେ ଫୁଲ ଗଛ ନେଇଯା। ଆଜ୍ଞା ଦେଖନ୍ତୁ, ଆମେ କହୁ କହୁ ସତକୁ ସତ ଭାଇ ଆମର ଆଉ ଗୋଟେ ଗଛ ନେଇ ବ୍ୟାଗରେ ପୁରେଇବାକୁ ଗଲେଣି। ଯା ତ କଲ କଲ, ଫୁଲ ଗଛ ଗୁଡାକ ରଖିଦେଇକି ଘରକୁ ଯାଇକି ଶୋଇପଡ଼।
ବୋ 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 ପାଲିଆ, ମୁଁ ହତାଶିଆ ଏ ହରକତିଆ।
ଏତେ ଲୋକ ବସି ସବୁ କଣ ଦେଖୁଛନ୍ତି? ଇଏ କିଏ? ଆରେ ଭିକାରୀ ଭଳିଆ ବେଶଭୂଷା ହେଇଛନ୍ତି। ସେ ବି ବିଚାରା ଆମ ଭଳିଆ ଦୁଃଖ ଜଣାଉଛନ୍ତି ଜଗନ୍ନାଥଙ୍କୁ। ଆମେ ବି ଟିକେ ତାଙ୍କ ଦୁଃଖ ଶୁଣିବା। ଆଜ୍ଞା, ଏ ଭାଇଙ୍କ ହାତ ଛୋଟ। ଦର୍ଶକ ବନ୍ଧୁ, ସେଇ ଛୋଟ ହାତରେ ବି ବହୁତ ବଡ କଥା। ଏ ଭାଇଙ୍କର ଆଖି ନାହିଁ, ଆଖି ନଥିଲେ ବି ପାଟିରେ ତାଙ୍କର ବହୁତ ଯାଦୁ। ଲକ୍ଷ୍ୟ କରନ୍ତୁ, ନିଜ ଦକ୍ଷତାର ଯାଦୁ ଦେଖେଇ ସେମାନେ କେମିତି ନିଜ ଅକ୍ଷମତାକୁ ଚାପି ଦେଇଛନ୍ତି। ଆଜ୍ଞା, ଏମାନଙ୍କୁ ଦେଖି ଆପଣ ଭାବୁଛନ୍ତି କି ଆମେ ଏମାନଙ୍କୁ ଫ୍ୟୁଜ୍ କରୁଛୁ? ନାଇଁ ଆଜ୍ଞା, ଏମାନେ ଆମର ଫ୍ୟୁଜ୍ ନୁହନ୍ତି, ଏମାନଙ୍କ ଆଗରେ ଆମେ ଫ୍ୟୁଜ୍। ଆମ ଭଳିଆ କିଛି ଲୋକ ଫ୍ୟୁଜ୍, ଯେଉଁମାନେ ନିଜର ଅକ୍ଷମତାକୁ ଭାଗ୍ୟ ହାତରେ ଛାଡ଼ି ଦେଇ ଚୁପ୍ ରହିଯାଉଛନ୍ତି।
ଇଏ ଯାହା ଦେଖିଲେ ଦର୍ଶକ ବନ୍ଧୁ, ଇଏ ତ ହେଉଛି ସମୁଦ୍ରରୁ ଶଙ୍ଖେ। ଆଜି ଗୋଟେ ସମୟ ବର୍ତ୍ତମାନ ଏଇ ଯେଉଁ 1000 ଏପିସୋଡ ପାଳନର ଉତ୍ସବର ସମୟରେ ଆମେ ସେମିତି 4 ଜଣ ଦର୍ଶକଙ୍କୁ ବାଛିଛୁ, ଯେଉଁମାନଙ୍କୁ ଆମେ ଆଜି ଏଠି କୁଣ୍ଢେଇବୁ, ସେମାନଙ୍କ ଭଲ ପାଇବାକୁ ସମ୍ମାନ ଜଣାଇବୁ ଏ ମଞ୍ଚରେ। ତା ପୂର୍ବରୁ ଗୋଟେ ଛୋଟିଆ କଥା ଯେ ଯିଏ ପୁରସ୍କୃତ କରିବେ ସେ ମଧ୍ୟ ଆମର ଜଣେ ଫ୍ୟୁଜ୍ ଆଇଟମ୍, ରାଜନୈତିକ ହଟଚମଟ ସୃଷ୍ଟି କରି ଚାଲିଥିବା ବ୍ୟକ୍ତିତ୍ୱ ଏବଂ ମୋର ବନ୍ଧୁ, ଆଇନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ଅନୁରୋଧ କରିବି ଅରୁଣଙ୍କୁ ମଞ୍ଚ ଉପରକୁ ଆସିକି ନିଜ କିରଣ ଧରିଥିବ ଯଦି ଧୈର୍ଯ୍ୟ, ରାତିରେ ଉଇଁବ ସୂର୍ଯ୍ୟ। ଏବଂ ଅନୁରୋଧ କରିବି ବର୍ତ୍ତମାନ ସେଇ ଯେଉଁ 4 ଜଣ ଆମର ଦର୍ଶକ ଅଛନ୍ତି, ଯେଉଁମାନେ ଆମ ପାଖକୁ ରେଗୁଲାରଲି ଭିଜୁଆଲ ପଠାନ୍ତି ଏବଂ ତାଙ୍କ ଭିଜୁଆଲ ବହୁତ ସଲିଡ୍ ଥାଏ, ଆମେ ବାଛିଛୁ ସେ 4 ଜଣଙ୍କୁ। ପ୍ରଥମେ ଅନୁରୋଧ କରିବି ସୋନପୁର ଜିଲ୍ଲା ଡୁଙ୍ଗରିପାଲିର କିଶନ ଅଗ୍ରୱାଲଙ୍କୁ। କିଶନ ବାବୁ, ଜୟ ଜଗନ୍ନାଥ। ଆପଣ ଜଣେ କମନ ଲୋକ, ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ଯେଉଁ ଭିଜୁଆଲ ପଠାନ୍ତି ତା ଭିତରେ ତଗଡ଼ା ଭିଜୁଆଲ୍ସ ମଧ୍ୟ ଥାଏ, ଆପଣଙ୍କୁ ସେମିତି କେବେ କିଛି ଫିଲ୍ ହେଇଛି?
ଥରେ ହେଲା ବାଗି ଲାଗୁଥିଲା ଆପଣଙ୍କର, ସାର୍ ଫିଲ୍ କରିବେନି, ଆପଣଙ୍କର ବିଜେଡ଼ି ଜନସମ୍ପର୍କ ଯାତ୍ରାର ଗୋଟେ ଭିଜୁଆଲ ପଠାଇଥିଲି, ଯାହାକି ବିଜେଡ଼ି ଜନସମସ୍ୟା ଯାତ୍ରା ରୂପେ ସେଟା ପରିଣତ ହେଇଥିଲା। ସେ ଭିଜୁଆଲ ବାଜିଲା ପରେ ବହୁତ ବିଜେଡ଼ି କର୍ମୀ ଟିକେ ରିଆକ୍ଟିଭ ହେଇଥିଲେ, ବାକି ଶ୍ରଦ୍ଧା ସ୍ନେହ ତାଙ୍କ ସହିତ ରହୁଛି ବୋଲିକିରି ମେକଅପ୍ ହେଇଗଲା।
ଧନ୍ୟବାଦ ଭାଇ। ଏ ସ୍ନେହ, ଶ୍ରଦ୍ଧା, ମମତା ଇଏ ସବୁ ଆପଣଙ୍କର ଏମିତି ବର୍ଷି ଚାଲୁ ଆମ ଉପରେ। ଏବଂ ଆମର ଆଉ ଜଣେ ଦ୍ୱିତୀୟ ପବ୍ଲିକ ରିପୋର୍ଟର, ଯାହାକୁ ଆମେ କହୁଛୁ ପବ୍ଲିକ ରିପୋର୍ଟର ବୋଲି, ପୁରୀ ଜିଲ୍ଲା ନିମାପଡ଼ାର ବିରଞ୍ଜନ ମଲ୍ଲିକ। କେମିତି ଲାଗୁଛି ପଦେ ଦିପଦ କହିବାକୁ ନିଶ୍ଚୟ ଚାହିଁବେ?
ସାର୍ ଜୟ ଜଗନ୍ନାଥ। ମୁଁ ଆମ ନିମାପଡ଼ା ଅଞ୍ଚଳରେ ବହୁତ ସମସ୍ୟା ଅଛି, ସେଇଟା ପ୍ରାୟତଃ ସମାଧାନ ହୁଏନି, ବାରମ୍ବାର ଦୌଡ଼ନ୍ତି ଜନସାଧାରଣ। କିନ୍ତୁ ଏମିତିକି ନ୍ୟୁଜ୍ ଫ୍ୟୁଜ୍ ଦେଖିଲା ପରେ ଅନୁଭବ କରିଛି, ବିଶେଷ କରି ଇଲେକ୍ଟ୍ରିକ୍ ପାଠ ଯେତେବେଳେ ସୁଟିଂ କରି ପଠେଇଛି, ସୁଟିଂ ହେବା ମାତ୍ରେ ତାଙ୍କ ପାଖରେ ଖବର ପହଞ୍ଚାଏ ଏବଂ ସେ କାମ ବି ହେଇଯାଇଛି। ବହୁତ ପାଠ ଇଲେକ୍ଟ୍ରିକ୍ ସମସ୍ୟା ନିମାପଡ଼ା ଅଞ୍ଚଳ ସମାଧାନ ହେଇଛି ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଅରୁଣ ବାବୁଙ୍କୁ ନିଶ୍ଚିତ ଭାବରେ ପଚାରିବି ପଦେ ଦୁଇ ପଦ କ'ଣ ନ୍ୟୁଜ୍ ଫ୍ୟୁଜ୍ ବାବଦରେ। ସବୁବେଳେ ଭାଇ ନ୍ୟୁଜ୍ ଫ୍ୟୁଜ୍ ସାଙ୍ଗରେ ଜଡ଼ିତ ହେଇକରି ଅଛନ୍ତି ସବୁବେଳେ, ତେଣୁ ଆମେ ଆଜି ଏ ପରିପ୍ରେକ୍ଷୀରେ ମଞ୍ଚରେ ତାଙ୍କୁ ପଚାରିବାକୁ ଚାହିଁବୁ ଏମିତି ଗୋଟେ କାର୍ଯ୍ୟକ୍ରମ ସମ୍ପର୍କରେ ପୁଣି ଥରେ ଗୋଟେ ଛୋଟିଆ ସଂକ୍ଷିପ୍ତ ମତାମତ କ'ଣ ଗୋଟେ ଦେଲେ ଭଲ ହୁଅନ୍ତା।
ଆପଣ ତ ଭଲ କହୁଛନ୍ତି, ଆପଣଙ୍କର ପପୁଲାରିଟି ବହୁତ ବଢ଼ିଛି। ପ୍ରସନ୍ନ ସୁବୁଦ୍ଧିଙ୍କୁ ମଧ୍ୟ ମୁଁ ଟିକେ ଧନ୍ୟବାଦ ଦେବି ଏଠି, କାହିଁ ପରଦା ପଛରେ ସେ ଯେଉଁ କାମ କରୁଛନ୍ତି। News fuse should continue.
ତୃତୀୟ ପବ୍ଲିକ ରିପୋର୍ଟର ଆମର ଆଜିର ଅଛନ୍ତି ଏଇଠି ଆମ ସାଙ୍ଗରେ ମୟୂରଭଞ୍ଜ ଜିଲ୍ଲା ଗୋଡ଼ଭଙ୍ଗାର ରବୀନ୍ଦ୍ରନାଥ ବାବୁ। ଆସନ୍ତୁ ଦୟାକରି ମଞ୍ଚ ଉପରକୁ। ଏବଂ ମୁଁ ଅନୁରୋଧ କରିବି ଆମ ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ର, ଦେବୀ ଭାଇନାଙ୍କୁ ମଞ୍ଚ ଉପରକୁ ଆସିବେ।
ମୟୂରଭଞ୍ଜରେ ଆପଣ ଯେଉଁ ଭିଜୁଆଲ ପଠାଇଲା ପରେ ପ୍ରତିକ୍ରିୟା କ'ଣ? ଆପଣଙ୍କୁ ସମାଜରେ କିଛି ଆଉ ଗୋଟେ ସ୍ୱତନ୍ତ୍ର ସ୍ଥାନ ମିଳିଛି ବା ଆପଣଙ୍କୁ ଲୋକ ବେଶୀ ଚିହ୍ନୁଛନ୍ତି, ଏମିତି କିଛି ଘଟଣା ଘଟିଛି?
ଲୋକ ତ ବହୁତ ଚିହ୍ନୁଛନ୍ତି, ସେମାନେ ଦେଖିଲେ ଛାନିଆ ହେଇଯାଉଛନ୍ତି। ମୁଁ ତ ଗୋଟେ ପୋଲିସ ବାବୁ ସିଗାରେଟ୍ ଟାଣୁଥିଲା, ମୁଁ ଉଠେଇଥିଲି, ସେ 2 ଦିନ ତାର ସସ୍ପେଣ୍ଡ ବି ହେଇଥିଲା। ବହୁତ ଖୁସି ଲାଗୁଛି।
ଇଏ ପ୍ରକାର ସଚେତନତା ଆମ ଦର୍ଶକମାନେ ଆଣି ପାରିଛନ୍ତି ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ, ୟାଠୁ ବଡ଼ କଥା କିଛି ନାହିଁ ଆଜ୍ଞା। ଧନ୍ୟବାଦ। ଏବଂ ଆମର ପରବର୍ତ୍ତୀ ପବ୍ଲିକ ରିପୋର୍ଟର ହେଲେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ସେ ମଧ୍ୟ ରବୀନ୍ଦ୍ର। ଜୟ ଜଗନ୍ନାଥ। ଆସନ୍ତୁ ରବୀନ୍ଦ୍ର ବାବୁ, ଆପଣଙ୍କର କ'ଣ ଅଭିଜ୍ଞତା ଦ୍ୱିପଦ କହିବେ, ନିଶ୍ଚିତ ଭାବରେ ଚାହିଁବେ କହିବାକୁ।
ନ୍ୟୁଜ୍ ଫ୍ୟୁଜ୍ରେ ତ ଭିଜୁଆଲ୍ ପଠାଇଲେ ବହୁତ ଭଲ ଲାଗେ, ଯେଉଁଟାକି ଆମେ ପଠାଉଛୁ ସେଇଟା ଟେଲିକାଷ୍ଟ ହେଲେ ଆହୁରି ଖୁସି ଲାଗେ।
ଆପଣ ଇଏ ଆପଣଙ୍କର ଏଇ ପ୍ରୟାସ ଜାରି ରହୁ, ଆପଣଙ୍କର ଭିଜୁଆଲ ଆମ ପାଖକୁ ଆସି ରୀତିମତ ପହଞ୍ଚୁ, ଏତିକି ହେଉଛି କାମନା। ଜୟ ଜଗନ୍ନାଥ, thank you. Arun ବାବୁଙ୍କ ଭଳିଆ ଭାଇନା ମଧ୍ୟ ସବୁବେଳେ ଆମ ସାଙ୍ଗରେ ଅଛନ୍ତି ନ୍ୟୁଜ୍ ଫ୍ୟୁଜ୍ ସାଙ୍ଗରେ ଏବଂ ତାଙ୍କର ମୂଲ୍ୟବାନ ମତାମତ ଦେଇ ଚାଲିଛନ୍ତି। ଏଠି ମଧ୍ୟ ଦ୍ୱିପଦ ଡେଫିନେଟଲି କହିବେ।
ନ୍ୟୁଜ୍ ଫ୍ୟୁଜ୍, ନ୍ୟୁଜ୍ ଭିତରେ ଫ୍ୟୁଜ୍, ବିଟୱିନ୍ the lines, ଏବଂ ତାକୁ ପ୍ରକାଶ କରିବାର ଯେଉଁ ଭଙ୍ଗୀ ଏବଂ ତାକୁ ନାଟକୀୟ ଭାବରେ ଉପସ୍ଥାପିତ କରିବା ଯେମିତି ମନକୁ ହୃଦୟକୁ ଛୁଇଁବ। ଏବଂ କୁନା ତ୍ରିପାଠୀଙ୍କୁ ମୁଁ ତ ଜାଣିଛି, ତାଙ୍କୁ ଚୂନ ତ୍ରିପାଠୀ ବୋଲି ମୁଁ ଡାକେ। ତାଙ୍କୁ ନିଶ୍ଚୟ ମୋ କଥାରେ ଆମର ଟିଭି ଏକମତ ହେବେ। ତାରାପ୍ରସାଦ ବାହିନୀପତି ମୋର ବନ୍ଧୁ ସେଠି ବସିଛନ୍ତି। ସେଇଭଳି ସେ ଚୂନ ମାରୁଥାନ୍ତୁ, ସେ ଚୂନ ସ୍ୱଚ୍ଛ କରି ଚାଲିଥାଉ ଏବଂ ସେ ପରିବେଷଣ ସମସ୍ତଙ୍କୁ ଆନନ୍ଦ ଦଉ ଏବଂ ଆମକୁ ସାହାଯ୍ୟ ସମସ୍ତଙ୍କୁ କରୁ ମଜା ଦେବା ସାଙ୍ଗରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ।
ରାଜନୈତିକ ବ୍ୟକ୍ତିବିଶେଷକୁ ଆମେ ଯଦି ନ୍ୟୁଜ୍ ଫ୍ୟୁଜ୍ରେ ସ୍ଥାନିତ କରିନଥାନ୍ତୁ ଆମ କାର୍ଯ୍ୟକ୍ରମରେ, ତାହେଲେ ବୋଧେ ନ୍ୟୁଜ୍ ଫ୍ୟୁଜ୍ ଏ ମାନକୁ ଯାଇନଥାନ୍ତା। ମୋର ବ୍ୟକ୍ତିଗତ ମତ, ମୁଁ ଜାଣିନି ଆପଣମାନେ କେତେ ସହମତ ହେବେ ଏ ସାଙ୍ଗରେ। ତେବେ ଆମେ ଗୋଟେ ଆକଳନ କରିଛୁ ଯେ ସର୍ବଶ୍ରେଷ୍ଠ ଏଣ୍ଟରଟେନର ଯିଏ ରାଜନେତାମାନଙ୍କ ଭିତରେ, ଯାହାଙ୍କୁ ଦେଖିକି ଦର୍ଶକମାନେ ସବୁଥିରୁ ଅଧିକା ଆମୋଦିତ ହୋଇଛନ୍ତି, ତାଙ୍କୁ ଆମେ ଖୋଜିକି ବାହାର କରିବାର ଗୋଟେ ପ୍ରୟାସ କରିଛୁ ଆମ ହିସାବରେ ଯେ ସେ କିଏ, ସବୁଥିରୁ ଚୋକା ସେଣ୍ଟର ଉପରେ କିଏ ଖେଳ ଦେଖେଇଛନ୍ତି। ଆମେ ବର୍ତ୍ତମାନ ଦେଖିବା, ଆମେ ଗୋଟେ ଏଭି ଦେଖିବା କିଏ କିଏ ଆମର ନୋମିନେସନ ଭିତରେ, 9 ଜଣଙ୍କୁ ଆମେ ନୋମିନେସନ ଭିତରକୁ ଆଣିଛୁ ଏବଂ ତା ଭିତରୁ ଜଣକୁ ବାଛିବୁ ନିଶ୍ଚିତ ଭାବରେ। AV please.
ଏ ଭାଇ ଆମ ମୁଖ୍ୟମନ୍ତ୍ରୀଙ୍କୁ ସୁର ଭାଇ ଖାରବେଳ ବୋଲି କହିଲେଣି, ଆଉ କଣ କହୁଛନ୍ତି ଶୁଣନ୍ତୁ।
ନବୀନ ବାବୁ ମାଡ଼ି ଚାଲ, କାମ ହେଇଯାଉ ରାଜ୍ୟର। ଆମେ ତମକୁ ଖାଲି ଗାଳି ଦଉଥାଉ, ତମେ ମାଡ଼ି ଚାଲ, ମାଡ଼ି ଚାଲ।
ଆଜ୍ଞା, ସୁର ଭାଇଙ୍କ କହିବା କଥା ହଉଛି କଂଗ୍ରେସ ଦଳ ନବୀନ ବାବୁଙ୍କୁ ଗାଳି ଦଉଥାଉ, ତାଙ୍କ ଇସ୍ତଫା ଦାବି କରୁଥାଉ, କିନ୍ତୁ ନବୀନ ବାବୁ ମାଡ଼ି ଚାଲନ୍ତୁ, ନିଅ ସମ୍ଭାଳ।
ଆମେ ତମକୁ ଖାଲି ଗାଳି ଦଉଥାଉ, ତମେ ମାଡ଼ି ଚାଲ।
ସୁର ଭାଇଙ୍କ କଥା ଶୁଣି ମଞ୍ଚ ଉପରେ ସମସ୍ତେ ମୁର୍କି ହସା ଦେଲେଣି। ଆରେ କି କଥା ହେଲା, ଆମ ମୁଖ୍ୟମନ୍ତ୍ରୀ ବି ଆଉ ସମ୍ଭାଳି ପାରୁନାହାନ୍ତି, ଦେଖନ୍ତୁ ସିଏ ବି ମୁର୍କି ହସା ଦେଲେଣି।
ନାଟକର ନାଁ ହେଉଛି ପଲିଟିକାଲ ଖଣ୍ଡା ଯୁଦ୍ଧ। ବୁଝା ପଡ଼ିଲା ନାହିଁ ଷଡ଼ଙ୍ଗୀ ଆଜ୍ଞାଙ୍କର ଏଇନେ ଖଣ୍ଡା କଥା କିଆ ମନେ ପଇଲା, ମାନେ ଏବେ ଖଣ୍ଡା ବୁଲେଇବା କି ଲୋଡ଼ା? ଆଉ ସେମିତି କହିଲେ ହବ? ଏଇନେ ରାଜ୍ୟ ବିଜେପିର ହାଲ ଯାହା, ନେତାଙ୍କୁ ନିହାତି ଫାଇଟର ହବାକୁ ପଡିବ। ଖାଲି କଣ ଖଣ୍ଡା ଏ ଗଦା ଧଇଲେଣି, ସିନ୍ ଦେଖି ଲାଗୁଛି ସାର୍ ବୋଧେ ନେତା ଛାଡି ଫାଇଟର ହେଇଗଲେ। ଆମ ନେତା ଦିଚକିଆ ଉପରେ ସବାରି ହେଇକି ଯାଉଛନ୍ତି। ଆରେ କଣ ନ ଦେଖିଲା ଏ ନେତ୍ର ବନ୍ଧୁ, ଆମ ରାଜ୍ୟ ବିଜେପି ମୁଖିଆ ବାଇକ୍ ନେଇକି ଯାତ୍ରା ଆରମ୍ଭ କରୁଛନ୍ତି। ନାଇଁ, ଯାତ୍ରା ଆରମ୍ଭ ହେଇପାରୁନାହିଁ, କାହିଁକି ନା ବାଇକ୍ ଆରମ୍ଭ ହେଇପାରୁନି ମାନେ ବାଇକ୍ ଷ୍ଟାର୍ଟ ହଉନାହିଁ। କିଏ ଚଳାଳି ସିନା ରେଗୁଲାର ବାଇକ୍ ଚଳାଳି ହେଇଥିଲେ ଗୋଟେ କିକ୍ରେ ଷ୍ଟାର୍ଟ ହେଇଥାନ୍ତା। ସାର୍ ତ ଅଦିନିଆ ଚଳାଳି, ପୁଣି ରାଜା ରାଜୁଡ଼ା ଲୋକ, ବାଇକ୍ କାହୁଁ ବୋଲ ମାନିବ? ସେ କଥା ଛାଡ଼ନ୍ତୁ, ସାର୍ ଏବେ ନାନରୁ ବାଇକ୍କୁ ଆସି ଯାଇଛନ୍ତି, ମାନେ ଉପରୁ ସାର୍ ତଳକୁ ଆଇଛନ୍ତି, ତଳକୁ ଆସିକି ଷ୍ଟାର୍ଟ କରିବାରେ ସଫଳ ହେଲେଣି। ସଫଳ ହେଇକି ଏକଦମ ପବନ ମାର୍କା ମାଡ଼ି ଚାଲିଲେଣି। ଅବଶ୍ୟ ଆଜ୍ଞାଙ୍କ ଗାଡ଼ିଟା ସିନା ପବନ ଭଳିଆ ଉଡୁଛି, ଆମ ରାଇଜରେ ଦଳୁଟା ସେଇ ରକମ ଉଡ଼ି ପାରୁନି, ସେତିକି ଯାହା ଟିକେ ଦୁଃଖ ରହିଗଲା ମନରେ।
ପ୍ରଭୁ ପାଦ ତଳେ ଧୂପକାଠି ଜାଳେ,
ଭାଇ ଆମର ନେତାଙ୍କ ପାଦ ଧୂଳି ନବାକୁ ଯାଉଛନ୍ତି, ହେଲେ ଗୋଡରୁ ଜୋତା ଖୋଲି ଦେଇକି ଯାଉଛନ୍ତି। ଆମ ଲୋକମାନେ ଠାକୁର ଠାକୁରାଣୀ କି ନିଜ ବାପା ମାଙ୍କୁ ବି ଏତେ ଭକ୍ତି କରୁଥିବେ କି ନାହିଁ ଆଜ୍ଞା ସନ୍ଦେହ। ବର୍ତ୍ତମାନର ମାହୋଲ ଯାହା, ନେତାମାନେ ଏବେ ଚଳନ୍ତି ଠାକୁର, ତେଣୁ ଠାକୁରଙ୍କ ପାଦଧୂଳି ନବାକୁ ହେଲେ ଗୋଡରୁ ଜୋତା ଖୋଲିବାକୁ ପଡିବ।
ମୋ ପ୍ରଭୁ ତ ଯିଏ, ସିଏ ତ କହିଲେ ମୋରି ବାଟରେ ତମେ ଯାଅ।
ପ୍ରଭୁ ବି ମୋଟର ସାଇକେଲ ପଛରେ ବସିଗଲେଣି। ପ୍ରଭୁ ଏ ଆମେ ବି ଯିବା। ଦର୍ଶକ ବନ୍ଧୁ, ବାବା ପ୍ରସନ୍ନ ଏଠି ପ୍ରସନ୍ନ ମୁଦ୍ରାରେ ଘୋଡ଼ା ଚଢୁଅଛନ୍ତି। ଆପଣମାନେ ଖାଲି ବାବା ପ୍ରସନ୍ନଙ୍କ ଘୋଡ଼ା ଚଢା ଦେଖନ୍ତୁ। ଆଲୋ ଆରେ ବାବା ତଳୁ ଗଳି ପଇଲେନି। ରକ୍ଷା ଆଜ୍ଞା, ଘୋଡ଼ାକୁ କୁଣ୍ଡେଇକି ବାବା ରହିଗଲେ, ନହେଲେ ଏଇନେ କଣ ହେଇଥାନ୍ତା କହିଲେ। ବାବାଙ୍କୁ ପଚାରିବାକୁ ପଡିବ, ବାବା ଆପଣ ପୁରୁଣା ନେତା, ଘୋଡ଼ା ଉପରେ ବାଲାନ୍ସ ରଖିପାରିଲେନି, ୟାର ଗୋଟେ କାରଣ କଣ ତ ଥବ?
ବାଲାନ୍ସଟା ମୁଁ ଫେଲ୍ କରିନି, ଘୋଡ଼ାଟା ସମ୍ଭାଳି ପାରିଲା ନାହିଁ।
କିଛି ଭୁଲ ନାହିଁ ତାଙ୍କର, ଘୋଡ଼ା ବାଲାନ୍ସ ରଖିପାରିଲାନି ମାରାଣ।
ମୁଁ ତ ଠିକ ଅଛି, ମୁଁ ତ ସମ୍ଭାଳିଲି, କିଛି ହେଇନି ମୋର। ଆଉ ତମେ ନ୍ୟୁଜ୍ ଫ୍ୟୁଜରେ ଦେଖେଇଦେବ, ଦେଖେଇଦେବ କଣ ଅଛି।
ଏବେ ଭାଲୁ ଭାଇନାଙ୍କୁ ଦେଖିବା। ଆଉ ଭେଟା ଭେଟି ନାହିଁ, ଫିଙ୍ଗା ଫିଙ୍ଗି ଉପରେ କଥା ଗଲା ଗଲା ଗଲା, ମାଇକ୍ରୋଫୋନ, ପାଣି ବୋତଲ, ପ୍ଲେଟ୍ ସବୁ ଗଲା। ଆଜ୍ଞା ଘଟଣା ହେଉଛି କୋରାପୁଟ ଜିଲ୍ଲାର ବିଭିନ୍ନ ସମସ୍ୟା, ସରକାରୀ କାର୍ଯ୍ୟରେ ଦୁର୍ନୀତି ଆଉ ଉନ୍ନୟନ କାମରେ ପିସି କାରବାରକୁ ନେଇକି ଭାଲୁ ଭାଇନା ଆଉ ଜିଲ୍ଲାର ଅନ୍ୟ ବିଧାୟକମାନେ ବୈଠକରେ ସେମାନଙ୍କର ଅସନ୍ତୋଷ ଜଣାଇବାକୁ ଆସିଥିଲେ। ଟେବୁଲକୁ ବାଡେଇ ଦେଇକି ଫାଇଲ ଫିଙ୍ଗିଦେଲେ। ବିଜେପି ମହାସଂଗ୍ରାମ ସମାବେଶକୁ ଯିବା। ବିଜେପି ବିଧାୟକ ଦଳର ନେତା ବସନ୍ତ ପଣ୍ଡାଙ୍କୁ ଆଗ ଏ ବାବଦରେ ପଚାରିଦେବା, ଆମ ନେତାଙ୍କ ସ୍ୱଚ୍ଛ କଥା ଶୁଣିବା।
ଓଡ଼ିଶାରେ ଯେଉଁ ଶାସନ ଚାଲିଛି, ହରିଲୁଟର ଶାସନ ଚାଲିଛି। ସକାଳୁ ସନ୍ଧ୍ୟା ଯେଉଁଠି ଛୁଇଁବେ ସେଇଠି ସ୍କାମ୍ ଚାଲିଛି। ଆଗାମୀ ଦିନରେ ଇଏ ଭ୍ରଷ୍ଟାଚାରୀ ସରକାରକୁ ବଙ୍ଗୋପସାଗରରେ ନିକ୍ଷେପ କରିବେ, ଏ ପ୍ରକାର ଆଶାର ବିଶ୍ୱାସ ନେଇକରି ସେ ଆସିଛନ୍ତି। ଆର ସେ ବିଶ୍ୱାସ ନିଶ୍ଚିତ ରୂପରେ କାର୍ଯ୍ୟକର୍ତ୍ତାର ଆତ୍ମବିଶ୍ୱାସକୁ ଆଗାମୀ ଦିନରେ ବଢ଼ାଇବ।
ବଙ୍ଗୋପସାଗରରେ ନିକ୍ଷେପ କରିଦେଲେ କାମ ଖତମ, ପଇସା ହଜମ, ଆଉ ତାଙ୍କୁ ଉଦ୍ଧାର କରିବା ସହଜ ନୁହଁ। ଆଉ ଗୋଟେ କଥା ବି ସହଜ ନୁହଁ ଆଜ୍ଞା, କ'ଣ କହିଲେ, ପାନ ପିକ ପକେଇବାକୁ ବାହାରକୁ ଯିବା ସହଜ ନୁହଁ। ତେଣୁ ଯୋଉଠି ସୁବିଧା ଜାଗା ଟିକେ ପାଇବ ସେଇଠି ପୁଚକିନା ଗଳେଇଦେବ, କାମ ଖତମ। ଏଠି ବସନ୍ତ ଭାଇ, ଆପଣମାନେ ସବୁ ସ୍ୱଚ୍ଛ ଭାରତ ଅଭିଯାନର ନାୟକ, ତେଣୁ ଟିକେ ଦେଖିକି, ନହେଲେ ଅଯଥାରେ ଫ୍ୟୁଜ ହେବେ, ପୁଣି ଆମ ଉପରେ ରାଗିବେ। ସାର୍ ଆସିଗଲେ ଆଉ ଭାଷଣ ଆରମ୍ଭ ହବ। ନ ନ ସାର୍ ଭାଷଣ ଆରମ୍ଭ କରିବେ କ'ଣ, ଭୀଷଣ ରାଗିଗଲେଣି।
ଓଡ଼ିଶାର ଭାଇ ଚୁପଚାପ ରୁହ, ବନ୍ଦ କର, ବନ୍ଦ କର ପାଟି।
ନିରଞ୍ଜନ ବାବୁ ଜୋରସେ ରାଗି ବାହାରକୁ ହୁଙ୍କି ଆଇଲେଣି। ଆମେ ଯାହା ଲକ୍ଷ୍ୟ କରୁଛୁ, ସାର୍ କହୁଛନ୍ତି ଅଳ୍ପ, ରାଗୁଛନ୍ତି ବେଶୀ। ତାଙ୍କ ପାଖରେ ଛିଡ଼ା ହେଇଥିବା ଲୋକ ଉପରେ ବି ରାଗିଲେଣି।
ଦୁର୍ନୀତି ତୁମେ ତ ମ୍ୟାନେଜ କରିପାରୁନ। ରାହୁଲ ଗାନ୍ଧୀ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ନବୀନ ପଟ୍ଟନାୟକ।
ହେ ପ୍ରଭୁ ଜଗନ୍ନାଥ, ଆରେ ନବୀନ ପଟ୍ଟନାୟକଙ୍କ ନାଁ ଶୁଣି କିଛି ଲୋକ ଜିନ୍ଦାବାଦ ବୋଲି କହିଲେଣି।
ନବୀନ ପଟ୍ଟନାୟକ।
ଚାଲନ୍ତୁ ତାହେଲେ ପିପିଏଲ୍ ମ୍ୟାଚ୍ ଦେଖିବା। ସାଂସଦ ବୈଜୟନ୍ତ ପଣ୍ଡା ପୁରା ଦଳ ବଳ ଧରିକି ଆଉଛନ୍ତି।
ଲକ୍ଷେ ଦିୱାନୀ ତୋ ପଛରେ, ଲକ୍ଷେ ଦିୱାନୀ ତୋ ପଛରେ, ସବୁ ତ ତୋର ଫ୍ୟାନ୍। ତୁ ତ ଆଇଟମ ନମ୍ବର ୱାନ୍, ତୁ ତ ଆଇଟମ ନମ୍ବର ୱାନ୍, ତୁ ତ ଆଇଟମ ନମ୍ବର ୱାନ୍, ତୁ ତ ଆଇଟମ ନମ୍ବର ୱାନ୍।
ସାର୍ ମଇଦାନରେ ପହଞ୍ଚିଗଲେ, ହାତରେ ବ୍ୟାଟ୍ ଧଇଲେଣି। ଆଜି ଜଣା ପଡ଼ିବ ବୈଜୟନ୍ତ ବାବୁ କେତେ ଖେଳୁଆଡ଼। ଆଉ ରେଡି, 1 2 3। ତେରିକାରେ ଯାହା ଜଣାଯାଉଛି ସାର୍ ଜମା ଭିଡୁକୁ ନୁହନ୍ତି। ଆଉ ବିଶ୍ୱାସ କରନ୍ତୁ ଆଜ୍ଞା, 25 ବର୍ଷ ପାଖାପାଖି ସିନେମା ଇଣ୍ଡଷ୍ଟ୍ରିରେ ରହିଲିନି, କୌଣସି କମେଡ଼ିଆନ, କୌଣସି ଆର୍ଟିଷ୍ଟ ଆଜି ପର୍ଯ୍ୟନ୍ତ ଏତେ ପରିମାଣରେ ହସର ଖୋରାକ ଯୋଗାଇ ନାହାନ୍ତି ଓଡ଼ିଶାରେ। ଇଏ ଗୋଟେ ବହୁତ ବଡ଼ କଥା। ଏବେ ଅନୁରୋଧ କରିବି, ଘୋଡ଼ା ନ ଚଢ଼ି ପାରିଲେ କ'ଣ ହେଲା, ମଞ୍ଚ ଚଢ଼ିବାର କ୍ଷମତା ଯେଉଁ ନେତାଙ୍କର ଅଛି, ସେଇ ନେତା ଯିଏକି କଥା କଥାକେ କରନ୍ତି କବିତା ଏବଂ ତାଙ୍କ ବାଡ଼ି ଆଉ ଦାଢ଼ି ତାକୁ ଦେଖିଲେ ଭୂତ ଯାଆନ୍ତି ଛାଡ଼ି, ଯାହା କହନ୍ତି ଲୋକମାନେ। ଅନୁରୋଧ କରିବି ସାଂସଦ ପ୍ରସନ୍ନ ପାଟଶାଣୀଙ୍କୁ, ପ୍ରସନ୍ନ ଭାଇ ଆସନ୍ତୁ ମଞ୍ଚ ଉପରକୁ, ଆମର ଲଫାପା ଆସିଯାଉ ମଞ୍ଚ ଉପରକୁ ଏବଂ ପ୍ରସନ୍ନ ଭାଇ ଆପଣ ଖୋଲିକିରି କହିବେ କିଏ ହେଉଛନ୍ତି ବେଷ୍ଟ ପଲିଟିସିଆନ ଆମର ନ୍ୟୁଜ୍ ଫ୍ୟୁଜ୍ ପାଇଁ।
ଶ୍ରୀଯୁକ୍ତ ସୁରେଶ ରାଉତରାୟ ପ୍ରଥମ ହେଇଛନ୍ତି।
ସୁର ଭାଇଙ୍କୁ ଅନୁରୋଧ କରିବି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଆପଣଙ୍କୁ ସମ୍ମାନିତ କରି ଆମେ ସମ୍ମାନିତ ହେବାର ଏ ସୁଯୋଗକୁ ଅପେକ୍ଷା କରିଛୁ। ସୁର ଭାଇ, ଆପଣ କ'ଣ କହିବେ ଏ ପରିପ୍ରେକ୍ଷୀରେ?
ଆପଣଙ୍କ ନ୍ୟୁଜ୍ ଫ୍ୟୁଜ୍ ଟିମ୍ ଅକ୍ଳାନ୍ତ ପରିଶ୍ରମ କରି ଏ 8 ବର୍ଷ ଭିତରେ ଯେଉଁପରି କି ହାୱା ସୃଷ୍ଟି କରିଛି, ସବୁ ଟିଭି ତା ଭିତରେ କୁଆଡ଼େ ପଶିଗଲେଣି, ମୁଁ କାହିଁ ପାଉନି ଖୋଜିଲେ। ଓଟିଭି ନମ୍ବର 1। ସେ ଯେତେ ଯାହା ଲେଖା ଲେଖି କିଏ କରୁ, ଯେମିତି ମହାଭାରତ ରାମାୟଣ ଯେତେବେଳେ ଚାଲୁଥିଲା ସବୁ ବନ୍ଦ ହେଇଯାଏ, ଯେତେବେଳେ ନ୍ୟୁଜ୍ ଫ୍ୟୁଜ୍ ନ୍ୟୁଜ୍ ଥିବ, ଆମେ ସବୁ ଗାଁ ଗହଳି ମିଟିଂ ଫିଟିଂରେ ଥିବୁ, ଦୌଡ଼ୁଥିବେ ନ୍ୟୁଜ୍ ଫ୍ୟୁଜ୍ ଦେଖିବା ପାଇଁ। ଏଇ ହେଉଛି ଆଗ୍ରହ। ଲଗା କରତାଳି।
ସୁର ଭାଇଙ୍କୁ ଧନ୍ୟବାଦ। ସୁର ଭାଇ ଯେଉଁ କଥା କହିଲେ ଯେ ନମ୍ବର 1 ହେଉଛି ଚ୍ୟାନେଲ, ନମ୍ବର 1 ଇଏ, ସେ ଯେକୌଣସି ଚ୍ୟାନେଲରେ ଗଲେ ଗଣତନ୍ତ୍ର ମେଣ୍ଟେନ୍ କରନ୍ତି, ସମସ୍ତଙ୍କୁ ଏଇ କଥା କହନ୍ତି। ତାଙ୍କ ଉଦ୍ଦେଶ୍ୟରେ ଗୋଟେ ତାଳି ମାର ହଉ। ଜୟ ଜଗନ୍ନାଥ। ଆପଣଙ୍କଠୁ ନିଶ୍ଚିତ ଭାବରେ ଦି ଚାରି ପଦ ଆଶୀର୍ବଚନ ଚାହିଁବୁ। ଆପଣ ଆଶୀର୍ବାଦ କରନ୍ତୁ ଏ କାର୍ଯ୍ୟକ୍ରମକୁ, ଏ ଚ୍ୟାନେଲକୁ, ଆମମାନଙ୍କୁ ସମସ୍ତଙ୍କୁ। କ'ଣ କହିବେ?
ଘୋଡ଼ା ଚଢ଼ିଥିଲି ପିଲାଦିନେ, ବାପା ମନା କରିଥିଲା ତୁ ଚଢ଼ିବୁ ଯେ କଳା ଘୋଡ଼ାରେ କେବେ ଚଢ଼ିବୁନି, ସୁଝିବନି। ସେଦିନ ସବୁ ଦଳର ନେତାମାନେ ଥିଲେ, କେହି ଚଢ଼ିଲେନି।
ସାହସ କଲେ
ନା, ମୁଁ ଚଢ଼ିଗଲି। ମୋତେ ଅପଦସ୍ଥ କରିବା ପାଇଁ କିଏ ଗୋଟେ ଆଉଁଟା ମାରିଦେଲା ପଛଆଡ଼ୁ।
ଏଇ ଦେଖିଲେ
ଏଇ ତ ଓଡ଼ିଆ ଜାତି ଭିଡ଼ନ୍ତି ନା, ଆଉ କ'ଣ କରିବି ମୁଁ?
ଓଡ଼ିଆ ଜାତି ଭିଡ଼ିଦେବେ।
ପୁଣି ଚଢ଼ି ତାପରେ ପୁଣି ଉଠିଲି, ଘୋଡ଼ାଟା ମୋତେ ସମ୍ଭାଳି ପାରିଲାନି, ମୁଁ ଦାୟୀ। ତ ନ୍ୟୁଜ୍ ଫ୍ୟୁଜ୍ ତାର କର୍ତ୍ତବ୍ୟ କରିଛି। ସେଥିରୁ ଆମେ ଯେତିକି ଆନନ୍ଦ ପାଉ, ଭାରତର କୌଣସି ଚ୍ୟାନେଲରେ ଆପଣ ଏ ଦୃଶ୍ୟ ଦେଖିବେ ନାହିଁ। ଏଇଟା ହେଉଛି ବଡ଼ କଥା।
ଏ ଯେଉଁ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ not out, ଏଠି ନିଶ୍ଚିତ ଭାବରେ ପଦେ କଥା କହିବାକୁ ଚାହିଁବି ଯେ ଏ କାର୍ଯ୍ୟକ୍ରମକୁ ସପୋର୍ଟ କରୁଛନ୍ତି, ସହାୟତା ପ୍ରଦାନ କରୁଛନ୍ତି, ବଳ ଦେଉଛନ୍ତି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର। ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ତାଳି ମାରିବେ ବୋଲି ଆମର ଆଶା। ଓଡ଼ିଶାର ଆଉ ଗୋଟେ ବହୁତ ଲୋକପ୍ରିୟ କାର୍ଯ୍ୟକ୍ରମ ଅଛି ଯେଉଁଟା ଆମ ଓଟିଭିରେ ବାଜେ, ସେଟା ହେଉଛି ଦ ଗ୍ରେଟ୍ ପଲିଟିକାଲ ସର୍କସ୍। ତାକୁ ଆପଣମାନେ ଦିନ ଦିନ ଧରିକି ଭଲ ପାଇ ଆସିଛନ୍ତି। ବ୍ୟଙ୍ଗାତ୍ମକ ଢଙ୍ଗରେ ଏବଂ କବିତା ମାଧ୍ୟମରେ, ଗୀତ ମାଧ୍ୟମରେ, କଥା ମାଧ୍ୟମରେ ସେମାନେ ମନୋରଞ୍ଜନ ଦେଇ ଚାଲିଛନ୍ତି ଏବଂ ପଲିଟିକାଲ ସାଟାୟାର କରି ଚାଲିଛନ୍ତି। ସେଇ ଟିମ୍, ମୋ ଭାଇମାନେ, ଦ ଗ୍ରେଟ୍ ପଲିଟିକାଲ ସର୍କସର, ସେମାନେ ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ ଆପଣମାନଙ୍କର ମନୋରଞ୍ଜନ ପାଇଁ ଏବଂ ନିଶ୍ଚିତ ଭାବରେ ଚାହିଁବି ତାଙ୍କ ପାଇଁ ଗୋଟେ ସେଇ।
ନିରପେକ୍ଷ ଖବର ପ୍ରସାରଣ ସାଙ୍ଗକୁ ଖବର ମାଧ୍ୟମରେ ମନୋରଞ୍ଜନ କରି ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ,
ବେଶ, ହଁ ହଁ, ଚାଳ ଘର ଆଜବେଷ୍ଟର ଠାରୁ ଧରି କାଠା ଘର ପର୍ଯ୍ୟନ୍ତ
ଘରେ ଘରେ ପରିଚିତ ଲୋକପ୍ରିୟ ନ୍ୟୁଜ୍ ଚ୍ୟାନେଲ ହେଲା ବାବୁରେ ଓଟିଭି।
OTV, OTV
ସେଇ ଓଟିଭିରେ ପ୍ରସାରିତ ହେଉଥିବା ସବୁଠାରୁ ଲୋକପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ବାବୁ ନ୍ୟୁଜ୍ ଫ୍ୟୁଜ୍।
ନ୍ୟୁଜ୍ ଫ୍ୟୁଜ। ହେଲେ ଆମର ଏହି କାର୍ଯ୍ୟକ୍ରମରେ ନ୍ୟୁଜ ସାଙ୍ଗରେ ଗୋଟେ ଫ୍ୟୁଜ କାହିଁକି ଲାଗିছে?
ହଁ ବାବୁ, ତୁ ଏତିକି ଜାଣିନୁ?
ନା ନା,
ଆରେ ସମାଜରେ ଦେଖା ଦିଏ ବେଳେ ବେଳେ ବହୁ ବ୍ୟତିକ୍ରମ ଭ୍ୟୁଜୁ, ତାହାକୁ ସଭିଏ ନ୍ୟୁଜ୍ ଭାବନ୍ତି ଯାହା ପ୍ରକୃତରେ ଫ୍ୟୁଜୁ।
କ୍ରମ ଫ୍ୟୁଜ ଯାହା ପ୍ରକୃତରେ ଫ୍ୟୁଜ
ଆଉ ସେଇ ଭ୍ୟୁଜକୁ ନ୍ୟୁଜ୍ ଫ୍ୟୁଜୁ ହାସ୍ୟରସରେ ମିଶେଇ
ରସରେ ମିଶାଇ
ଦର୍ଶକମାନଙ୍କୁ ଭେଟି ଦେଉଅଛି ଜନସଚେତନ ପାଇଁ।
ଜନସଚେତନ ପାଇଁ।
ଧନରେ ନ୍ୟୁଜ୍ ଫ୍ୟୁଜ୍ କାଲି ଗୋଟେ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ହେଇନାହିଁ, ଏହା ଏକ ଜନ ଆନ୍ଦୋଳନ ବୋଲି ଦର୍ଶକମାନେ ମତ ଦିଅନ୍ତି ରେ।
ଆଉ କଣ ସାରେ, ଆପଣଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ହେ।
ଏ ର, କଣ ମୋ ମୁଣ୍ଡ ଖରାପ ହେଇଯାଉଛି?
କଣ ନ୍ୟୁଜ ଫ୍ୟୁଜ ଗୋଟେ ଜନ ଆନ୍ଦୋଳନ ବୋଲିଆ କହିଲଣି? I ନ୍ୟୁଜ ଫ୍ୟୁଜରେ କଣ ହଉଛି ଜାଣିଛ ନା ନାଇଁ?
ଆଉ କଣ?
ଛବି ଦେଖେଇକିରି ଲୋକ ହସଉଛନ୍ତି।
ହଁ,
ଏ ତାର କଣ ପ୍ରଭାବ ଅଛି ଯେ ଆମେ ଆକୁ ଗୋଟେ ଜନ ଆନ୍ଦୋଳନ ବୋଲିଆ କହିବା?
ଏ ଧନ ତୁ ଜାଣିନୁ ବୋଇଲା କାର୍ଯ୍ୟକ୍ରମ ଏକ ହେଲେ ପ୍ରଭାବ ଅନେକ, ବଖାଣି ଥାଏ ଦରଦି ହୃଦୟର
ହଁ, ନେକ ହୃଦୟର ଦୁଃଖ
ଆହା ବିବେକବାନ କୋକକୁ କରଇ
ପ୍ରଶଂସା
ଅବିବେକୀ ଲୋକକୁ କରଇ ଲୋକ ହସା।
ଲୋକ ହସା। ସାରେ ରହିଯା, ଆମର ଏ ନ୍ୟୁଜ ଫ୍ୟୁଜ ଖାଲି ଲୋକ ହସା, ପ୍ରଶଂସା ଆଉ ମନୋରଞ୍ଜନ ବ୍ୟତୀତ ଆଉ କଣ କଣ କରେ?
କଣ ହେଲା? ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗେ, ଏଇ ନ୍ୟୁଜ୍ ଫ୍ୟୁଜ୍ର ପ୍ରଭାବରେ ବର୍ତ୍ତମାନ ସମାଜର ବିଭିନ୍ନ ବର୍ଗର ଲୋକମାନେ ସଚେତନ ହେଲେଣି, ଯାହାଦ୍ୱାରା କ'ଣ ହେଇଛି ନା ଚୋରି, ଡକାୟତି, ଦୁଷ୍କର୍ମ, ଦୁର୍ନୀତି, ଶୋଷଣ ଆଉ ଲୁଣ୍ଠନ ଆଦିର ମାତ୍ରା କମିଛି ରେ।
ହଁ ହଁ, ବେଶ ସଚେତନ ହେଇଛନ୍ତି। କଣ ହେଇଛି? ହଁ ହଁ, ବେଶ, ହଁ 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 ହଁ। ରେ ତା ମାନେ ସାର୍, ଦୁର୍ନୀତି ଆଉ ଦୁଷ୍କର୍ମ ଯାହାର ଖେଳ, ନ୍ୟୁଜ ଫ୍ୟୁଜ ତା ପାଇଁ ହଉଛି କାଳ।
ହଁ, ଆମର ଏଇ ଯୋଉ ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ ଇତିମଧ୍ୟରେ ସେ 1000ତମ ଏପିସୋଡ କମ୍ପ୍ଲିଟ୍ କରିସାରିଛି।
ବେଶ, ଦୂରଦର୍ଶନ ଜଗତର ଏକ ବିରଳ ଘଟଣା।
ବାବୁରେ, ଏତେ ବଡ଼ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ବହୁ ବିଜ୍ଞ ବ୍ୟକ୍ତି ବିଶେଷ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ହଁ ହଁ, ବେଶ ବେଶ। କୁରେଶୀ ସାର୍ ଆସିଛନ୍ତି ଆମର ବାହାର ରାଜ୍ୟରୁ, ମୁମ୍ବାଇରୁ। ତାଙ୍କ ପାଇଁ ପଦେ ନ କହିଲେ ମୋ ଜିଭ କୁଣ୍ଡେଇ ହବ।
ହଁ, କହିଦିଅ କହିଦିଅ,
कुरैश जी के सामने हमारे क्या मजाल, हमारा कॉमेडी चुना हुआ तो उनका गुलाल।
କ୍ୟା ମଜାଲ। ଆଚ୍ଛା,
अरे वो आए हैं बम्बई से आपको हंसा हंसा के करने के लिए बेहाल।
ହଁ, ଆମ ମୁଖ୍ୟମନ୍ତ୍ରୀ ସାର୍ ଆସିଲେଣି। ସାର୍
ନ୍ୟୁଜ ଫ୍ୟୁଜ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମାଣ୍ଡିଆ ମାରୁଛି।
ମାଣ୍ଡିଆ ମାଣ୍ଡିଆ, ମୁଣ୍ଡିଆ ମୁଣ୍ଡିଆ ମୁଣ୍ଡିଆ,
ଆମକୁ ସମୟ ସହିତ ତାଲା ଦେଇ ଚାଲିବାକୁ ପଡ଼ିବ।
ତାଳ ଦେଇକି ଚାଲିବାକୁ ପଡ଼ିବ।
ତେଣୁ ଟିକେ ଆଧୁନିକ ସଙ୍ଗୀତ ହେଲେ ଟିକେ ଭଲ ଲାଗନ୍ତା।
ସାର୍ ଅଛି ନା? ଏ ବିଭୁ କୁଆଡ଼େ ଗଲା?
ସିଏ ଆଜ୍ଞା ଯାହା ଆଧୁନିକ ବୋଲିବ, ଆପଣ ଅଧେ ବୁଝିବେ ଆଉ ଅଧେ ବୁଝିପାରିବେନି।
ଆସ ଜଲ୍ଦି ଜଲ୍ଦି, ଆସ ଆସ ଆସ।
ରାଇଟ୍। ବିଭୁ ବାବୁ, କାନ୍ଥରେ ଯାହା ରଖିଛ ଗାଇକିରି ଟିକେ ଶୁଣାଅ।
ଭଲ ନ୍ୟୁଜ୍ ଫ୍ୟୁଜ୍ କିଏ ଆଣିଲା, କୋଉଠୁ ଆସିଲା? ଭଲ ନ୍ୟୁଜ୍ ଫ୍ୟୁଜ୍ କିଏ ଆଣିଲା, କୋଉଠୁ ଆସିଲା? ଏବେ ହାତ ଗୁଞ୍ଜା ନବା ପାଇଁ ଡରୁଛୁ ଆମେ, ହୋଇକି ବି ପୋଲିସ ବାଲା। ଏବେ ହାତ ଗୁଞ୍ଜା ନବା ପାଇଁ ଡରୁଛୁ ଆମେ, ହେଇକି ବି ପୋଲିସ ବାଲା।
ଜୟ ଜଗନ୍ନାଥ, ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିକୃତି ଆପଣମାନେ ଦେଖିଲେ, ଖାଲି ଯାହା ହାଇଟ୍ଟା ଟିକେ ସର୍ଟ ହେଇଯାଇଛି, ତାଙ୍କ ପାଇଁ ଚଳେଇ ନେବେ ଆପଣଙ୍କ ସ୍ୱଗୁଣରେ। ଜୟ ଜଗନ୍ନାଥ। ସିରିୟସ୍ ଫ୍ୟୁଜ୍ କଥା ଯେତେବେଳେ ହୁଏ, ଯେଉଁଟା ଆପଣମାନଙ୍କୁ ବହୁତ ଭଲ ଲାଗେ ଏବଂ ବହୁତ ଦର୍ଶକ ଅଛନ୍ତି ସିରିୟସ୍ ଫ୍ୟୁଜ୍ର, ସେମାନେ କହନ୍ତି ଯେ କେବଳ ସିରିୟସ୍ ଧର୍ମୀ ଫ୍ୟୁଜ୍ ମଧ୍ୟ ଆପଣ ଯଦି ଦେବେ ତାହେଲେ ନ୍ୟୁଜ୍ ଫ୍ୟୁଜ୍ ଚାଲିବ। ତେବେ ଆପଣଙ୍କ ସାମ୍ନାରେ ବିଗତ 8 ବର୍ଷର କିଛି ସିରିୟସ୍ ଫ୍ୟୁଜ୍ର କିଛି କିଛି ଘଟଣା ଆପଣଙ୍କ ସାମ୍ନାରେ ରଖିବୁ, ଦେଖିବା କିଛି ସିରିୟସ୍ ଫ୍ୟୁଜ୍।
ଏଇ ପୃଥିବୀରୁ ଦୂରେ ବହୁ ଦୂରେ ଗଢ଼ିଦବା ଆଉ ଗୋଟେ ନୂଆ ପୃଥିବୀ।
ଏମାନେ ସମ୍ପର୍କରେ ଦି ଭାଇ। ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ଭାଇ ଭାଇର ସମ୍ପର୍କ ଏଇଠୁ ଆରମ୍ଭ। ଆଉ କିଛି ଦୃଶ୍ୟ ବି ଦେଖନ୍ତୁ, ଭାଇ ପିଠିରେ ଭାଇ ଲାଉ ହେଇକି ଯାଉଛି। ବଡ଼ ଭାଇ ପୋଲିଓ ଆକ୍ରାନ୍ତ, ଜନ୍ମରୁ ଗୋଡ଼ ଅଚଳ। ଲୋକ କହନ୍ତି ନା ଆଜ୍ଞା, ଭାଇ ହେଉଛି ଭଗାରୀ। ନାଇଁ ଦର୍ଶକ ବନ୍ଧୁ, ନାଇଁ। ଏଠି ଏମାନଙ୍କ ବନ୍ଧନକୁ ଦେଖିଲେ ଲୋକ କହୁଥିବା ସେଇ କଥା ଭୁଲ ପ୍ରମାଣିତ ହବ। ଭାଇ ଭଗାରୀ ନୁହେଁ, ଭାଇ ଅଛି ଭାଇ ପାଇଁ।
ବାପା ବୋଉ ତ ସଦାବେଳେ କାମକୁ ଯାଉଛନ୍ତି। ମୋ ଭାଇକୁ ମୁଁ ନେବିନି ତ ଆଉ କିଏ ନେବ?
କାହାକୁ ଫ୍ୟୁଜ୍ କରିବା ଆଜ୍ଞା ଦୃଶ୍ୟ? ଆମେ ଭାବୁଛୁ ସେଇମାନଙ୍କୁ ଯେଉଁମାନେ ଅସହାୟ ଭାଇକୁ ସହାୟତାର ହାତ ବି ବଢ଼ଉନାହାନ୍ତି।
ଗଢ଼ିଦବା ଆଉ ଗୋଟେ ନୂଆ ପୃଥିବୀ।
ମିତକୁ ଦେଖିବା, ବନ୍ଧୁତାକୁ ଦେଖିବା ଆଜ୍ଞା। ଗୋଟେ ବନ୍ଧୁ ପାଣି ବାହାରେ, ଆଉ ଗୋଟେ ବନ୍ଧୁ ପାଣି ଭିତରେ। ଏବେ ଦେଖନ୍ତୁ କଣ ହବ। ଆରେ କୁକୁର ପାଣି ପାଖରେ କଣ ଉଣ୍ଡୁଛି, ପୁଣି ଧାରରେ ବସିକି। ଏବେ ଗଲା ଗଲା, ସିଧା ପାଣିରେ ପଇଲା ବିଚରା। ଆହାରେ ଆହା, ବୋଟ ବି ଚାଲିଗଲା। କିଏ ଅଛି ଏଠି ଉଦ୍ଧାର କରିବାକୁ? ଅଛି ବନ୍ଧୁ ଉଦ୍ଧାର କରିବାକୁ, ତା ବନ୍ଧୁ ଅଛି ନା, ପାଣି ଭିତରେ ଅଛି ନା ଆଜ୍ଞା, ଡଲଫିନ୍।
ମୋ ବନ୍ଧୁ ତୁ, ତୋ ବନ୍ଧୁ ମୁଁ, ମୋ ବନ୍ଧୁ ତୁ, ତୋ ବନ୍ଧୁ ମୁଁ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ଏମାନେ ସତକୁ ସତ ମିତ ହେଇଯାଇଛନ୍ତି। ଡଲଫିନ୍ ପିଠିରେ କୁକୁର ବସିଛି।
ଅସହାୟ କୁକୁରକୁ ଡଲଫିନ୍ ଏଠି ଉଦ୍ଧାର କରୁଛି ବନ୍ଧୁ। ଖାଲି ଉଦ୍ଧାର ତ କରିନାହିଁ, ତାକୁ ପାଣିରୁ ଆଣିକି ବୋଟ୍ ଉପରେ ଛାଡ଼ି ଦେଇକି ଗଲା। ନାଇଁ ଗଲାନି, କୁକୁରକୁ ଯେମିତି କଣ ସବୁ କହିଯାଉଛି, ଆଉ କୁକୁର ବି ଯେମିତି ଗଦଗଦ ହେଇକି ତାକୁ ଅନେଇକି ଶୁଣି ଯାଉଛି। ଆକୁ କହନ୍ତି ସିଏ ହଉଛି ଉପକାରୀ ବନ୍ଧୁ, ଅସମୟରେ ଯିଏ ସହାୟତାର ହାତ ବଢାଏ। ଦର୍ଶକ ବନ୍ଧୁ, ଆଉ ଥରେ ଦେଖନ୍ତୁ ଏ ବିରଳ ଦୃଶ୍ୟକୁ, ବନ୍ଧୁକୁ ରକ୍ଷା କରିବାର ଏ ସୁନ୍ଦର ପ୍ରୟାସକୁ। ସିଏ ଯେମିତି କୁକୁରକୁ କହୁଛି, ସାଙ୍ଗ ବ୍ୟସ୍ତ ହନା, ମୁଁ ଅଛି ନା। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଆମ ଭଳିଆ ମଣିଷମାନଙ୍କ ସାଙ୍ଗେ ତୁଳନା କଲେ ଏମିତିଆ ବନ୍ଧୁତା କଣ ଆମ ମଣିଷଙ୍କ ଭିତରେ ଅଛି? ଅଛି। ରୁହନ୍ତୁ ଆଜ୍ଞା, ଆମେ ବୋଧେ ଡାକ୍ତରଖାନାରେ ପହଞ୍ଚିଗଲେ। ହେଲେ ଆସୁ ଆସୁ ଏମନ୍ତ ଦୃଶ୍ୟ, ପ୍ରଭୁ ଏସବୁ ତମରି ଲୀଳା। ଆସିଛି ଏକା, ଯିବି ମୁଁ ଏକା ଏକା ହେଇ। ଲାଗୁଛି ମାଉସୀଙ୍କର ବୋଧେ କେହି ନାହାନ୍ତି। ହେଲେ ଏତେ ବଡ ସଂସାରରେ ବୃଦ୍ଧାଙ୍କର କଣ କେହି ନାହାନ୍ତି ତାଙ୍କ ମରିଗଲା ପରେ ଲୁହ ଟୋପେ ଗଡେଇବାକୁ? ଅଛନ୍ତି ଦର୍ଶକ ବନ୍ଧୁ, ସମସ୍ତେ ଅଛନ୍ତି। ତାଙ୍କ ଜୀବନ ଯାକର ପୁଞ୍ଜି ତାଙ୍କ ତିନି ତିନିଟା ଛୁଆ। ହେଲେ ସେମାନଙ୍କ ପାଇଁ ମାର ଲୋଡ଼ା ନାହିଁ, କାରଣ ମା ପରା ସେମାନଙ୍କୁ ବଡ କରିଦେଇଛି, ଛାଡ଼ି ଦେଇଛି ସଂସାରକୁ। ଆଚ୍ଛା, ଆପଣଙ୍କ ମାଙ୍କର କଣ ହେଇଥିଲା କି?
ମୁଁ ଆଜ୍ଞା ଜାଣିନି ସାର୍।
ମାନେ 20 ମାସ ଡାକ୍ତରଖାନାରେ ରହିଲା ପରେ ବି ପୁଅ ଜାଣିନି ବନ୍ଧୁ ମାର କଣ ହେଇଥିଲା। ଆହୁରି ଶୁଣନ୍ତୁ ବଡ ଭାଇଙ୍କର କଥା।
ନେଲେ ତ ରଖିବାକୁ ପଡ଼ିବ ନା, ତାଙ୍କ ସେବା ଶୁଶ୍ରୂଷା କରିବ କିଏ?
ଏମିତିଆ ପରିଣତ ବୟସରେ ପୁଅ ପାଇଁ ମା ସିନା ଲୋଡ଼ା ନାହିଁ, କିନ୍ତୁ ମା ପାଇଁ ପୁଅର ତ ଜରୁର ଲୋଡ଼ା। କେହି ବୁଝିଲେନି ଆଜ୍ଞା, କେହି ବୁଝିଲେନି ବୋଲି ତ ଏଠି ଏଇ ଡାକ୍ତରଖାନାରେ 20 ମାସ କାଳ ପଡି ପଡି ଶେଷରେ ସେଇ ପୁଅମାନଙ୍କୁ ଅନେଇ ଅନେଇ ଆଖି ବୁଜିଦେଲେ ବୁଢୀ। ଦର୍ଶକ ବନ୍ଧୁ, ଆମେ ଏଠି ଆଉ କିଛି କହିପାରିବୁନି, ଖାଲି ଏତିକି କହିବୁ, ଏଇଥିପାଇଁ ଲୋକ ପୁଅଟେ ପାଇଁ ଅପେକ୍ଷା କରିଥାନ୍ତି ନାଇଁ। ଆମେ ଭାବୁଛୁ ଆଜ୍ଞା ମାଠୁ ଦୂରେଇ ଯାଉଥିବା ଦୁନିଆର ସବୁ ପୁଅମାନଙ୍କୁ ଏ ଦୃଶ୍ୟ ନିଶ୍ଚୟ ଟିକେ ଟିକେ ଫ୍ୟୁଜ୍ କରିବ, ବଡ ଫ୍ୟୁଜ୍ କରିବ। ବନ୍ଧୁ, ଆମେ ଲକ୍ଷ୍ୟ କରୁଛୁ, ଆପଣମାନେ ବି ଲକ୍ଷ୍ୟ କରିଥିବେ, ପଶୁମାନେ ଯେମିତି ମଣିଷର ନିକଟତର ହେବାକୁ ଲାଗିଛନ୍ତି। ଦେଖନ୍ତୁ ଦୃଶ୍ୟ। ଏ ଦୃଶ୍ୟ ଦେଖି ଆପଣମାନେ ଡରି ଯାଉଥିବେ, କାରଣ ଇଏ ପୋଷା ମାଙ୍କଡ଼ ନୁହେଁ, ଯେକୌଣସି ମୁହୂର୍ତ୍ତରେ ପିଲାକୁ ଖଣ୍ଡିଆ କାବରା କରିଦେଇପାରେ। କିନ୍ତୁ ନାଇଁ ଦର୍ଶକ ବନ୍ଧୁ, ନାଇଁ ନାଇଁ, ଆମ ଅନୁମାନଟା ଭୁଲ। ମଣିଷ ପାଖରୁ ସିନା ଆଜ୍ଞା ମମତା ଲିଭି ଲିଭି ଯାଉଛି, କିନ୍ତୁ ଏମାନଙ୍କ ପାଖରେ ମମତାର ଅଭାବ ନାହିଁ। ସେଇ ମମତା ପୁଣି ତା ନିଜ ଛୁଆ ନୁହଁ, ତାକୁ ବେଘର କରିଥିବା ମଣିଷ ଛୁଆ ପାଇଁ। ପିଲାଟାର ଟିକେ ବି ଡର ଭୟ ନାହିଁ, କାରଣ ମମତା ଏଠି ନିର୍ଭେଜାଲ। ଆଜ୍ଞା, ନିର୍ବୋଧ ପିଲା ଦେଖୁଛି କିଏ ଜଣେ ନିଜର ତା ପାଖରେ ବସିଛି। ଏ ଦୃଶ୍ୟ ଦେଖିଲା ପରେ ଲାଗୁଛି ଏ ମାଙ୍କଡ଼ ଯେମିତି ମଣିଷମାନଙ୍କୁ ଚେତେଇ ଦେବାକୁ ଆସିଛି। ନିଜ ଭିତରେ ଥିବା ସ୍ନେହ ମମତାକୁ ମାରିଦିଅନି ହୋ, ତାକୁ ବଞ୍ଚେଇକି ରଖ, କାରଣ ତମମାନେ ପରା ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ ମଣିଷ। ଚାଲନ୍ତୁ ଯିବା କବିଙ୍କ ପାଖକୁ। ଆଜ୍ଞା ସାର୍, ଆପଣ ତ ବିଭିନ୍ନ କିସମର କବି ଦେଖିଥିବେ, ହେଲେ ଏଠି ଯୋଉ କବିଙ୍କୁ ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି ଜଣେ କାକୁଡ଼ି କବି।
କାକୁଡ଼ି କାଟିକି ଦେବି ସାଇଁ ସାଇଁ, ଭାବିକି ଚିନ୍ତା କରି କିଛି ଲାଭ ନାହିଁ, ନନେଲେ ନାହିଁ ମନ ଦୁଃଖ ନାହିଁ, ସେଥିପାଇଁ ମୋର ଅବଜେକ୍ସନ ନାହିଁ, ମୋର ଓଜନ କରିବା ଦଣ୍ଡିବଟ କରିବା ନାହିଁ। ଚାଞ୍ଛିକି ଲଙ୍କା ଲୁଣ ଦଉଛି, ମାତ୍ର ଛୋଟିଆଟା 2 ଟଙ୍କା, ବଡ଼ କାକୁଡ଼ିଟା 3 ଟଙ୍କା, ତାଠୁ ବଡ଼ 5 ଟଙ୍କା।
ଆଜ୍ଞା, ପେସା କାକୁଡ଼ି ବେପାର, ନିଶା କିନ୍ତୁ କବିତା। କଥା କଥାକେ ତାଙ୍କ ମୁହଁରୁ କବିତା ବାହାରିଯାଏ।
ଡାକ ନାଁ ହେଉଛି ମୋର ମାନିଆ, କଥା ଲୋକ ଶୁଣିଲେ ଏବେ ଛାନିଆ, ମୋ ମୁଣ୍ଡରେ କୁଣ୍ଡିଆକୁ ଜମା ଦରକାର ନାହିଁ ପାନିଆ।
କିନ୍ତୁ ବିଡ଼ମ୍ବନା, ଇଏ ମହାଶୟଙ୍କୁ କେହି ଚିହ୍ନନ୍ତିନି କି ଜାଣନ୍ତିନି। ଯେଉଁମାନେ ତଥାକଥିତ ସେଇ ବଡ଼ ବଡ଼ିଆ କବିଙ୍କୁ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରୁଛନ୍ତି, ସେମାନଙ୍କ ନଜର ହୁଏତ ଏ ମହାଶୟଙ୍କ ଉପରେ ପଡ଼ିବନି, କାରଣ ଇଏ ଜଣେ କାକୁଡ଼ି କବି।
କାକୁଡ଼ି ବାଲା ମୋ ହୃଦୟ ଖୋଲା, ପତଳା ଦେହକୁ ସାର୍ଟ ଢିଲା, ଆଗରେ ଆଗରେ ଗଲାବେଳେ ମିସ୍ କଲ୍ ମାରିବନି ପଛରେ, ମୋବାଇଲ ନାହିଁ ମୋ ହାତରେ, ଥୋଇ ଦେଇଛି ମୋ କାନ୍ଥରେ, ସାର୍ଟ ପକେଟରେ କାର୍ଡ ନାହିଁ ସେଥିରେ, ମୁଖ୍ୟ ସମାଚାର କହିବି ବିଜ୍ଞାପନ ଟିକିଏ ପରେ।
ଜୀବନ ସାଙ୍ଗରେ ଯୋଡ଼ି ହେଇକରି ଅଛୁ ଆମେ। ଏ କାର୍ଯ୍ୟକ୍ରମ ଜୀବନକୁ ଆମେ କେତେ ପଢ଼ିଛୁ ଆମେ ତ ଜାଣିନୁ ବନ୍ଧୁ। ପ୍ରୟାସଟେ କରିଛୁ, ଚେଷ୍ଟାଟେ କରିଛୁ ବିଗତ 8 ବର୍ଷ ଧରି ଯେ ଯେମିତି ଅନ୍ୟମାନଙ୍କୁ ଫ୍ୟୁଜ୍ କରିଚାଲିଛୁ, ସେମିତି ନିଜେ ବି ଫ୍ୟୁଜ୍ ହେଇ ଚାଲିଛୁ। ଇଏ ଘଟଣାବଳୀ ଏମିତି ହଜାର ହଜାର ଫ୍ୟୁଜ୍ ଆମ ପାଖରେ ଅଛି, ଯାହା ମଣିଷକୁ ଫ୍ୟୁଜ୍ କରିଦେବ। ମୁଁ ସେଠୁ ଟିକେ ବାହାରିବାକୁ ଚାହିଁବି ଏବଂ ବର୍ତ୍ତମାନ ଆଉ ଗୋଟାଏ ପର୍ଯ୍ୟାୟକୁ ଯିବାକୁ ଚାହିଁବି। ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ବହୁତ ପରିମାଣରେ ଆମେ ଯେଉଁ ମଝିରେ ଗୋଟେ ଗୋଟେ ଚୁଟକୁଲା ରଖୁଛୁ, ହସ କଥା ରଖୁଛୁ, ଏବଂ ସେଇ ଯେଉଁ ହସ କଥା ଯେଉଁମାନେ ପଠାନ୍ତି ସେମାନଙ୍କୁ ଆମେ ଟିକେ ତାଙ୍କ ଭିତରୁ ଜଣେ ବେଷ୍ଟ ବୋଲି ଭାବିଛୁ ଆମ ହିସାବରେ, ଯାହାଙ୍କର ବହୁତ ହସ କଥା ଆମେ ପ୍ରଚାରିତ କରିଛୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିତ୍ୱ ରାଜନୈତିକ ଫିଲ୍ଡର, ଶ୍ରୀଯୁକ୍ତ ତାରା ବାହିନୀପତି, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀକୁ। ପ୍ରତାପ ଭାଇନା, ଦୟାକରି ମଞ୍ଚ ଉପରକୁ ଆସନ୍ତୁ।
ଜୟ ଜଗନ୍ନାଥ। ଏବଂ ଅନୁରୋଧ କରିବି ବର୍ତ୍ତମାନ ଯେଉଁ ବିଶିଷ୍ଟ ବ୍ୟକ୍ତି ଆମ ପାଖକୁ ବାରମ୍ବାର ହସ କଥା ପଠାନ୍ତି ଏବଂ ଆମେ ତାଙ୍କୁ ଆଜି ଆମନ୍ତ୍ରିତ କରିଛୁ, ଯାହାକୁ ଆମେ ବେଷ୍ଟ ବୋଲି ଭାବିଛୁ, ସବୁଥିରୁ ଶ୍ରେଷ୍ଠ ହସ କଥା ଆମ ପାଖକୁ ପଠାଇ ଚାଲିଛନ୍ତି, ସେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ଦେବରାଜ ପାଣିଗ୍ରାହୀ ମହୋଦୟ। ଆପଣମାନେ ବାରମ୍ବାର ଶୁଣୁଥିବେ ନ୍ୟୁଜ୍ ଫ୍ୟୁଜ୍ରେ ତାଙ୍କ ହସ କଥା ଏବଂ ଅନୁରୋଧ କରିବି, ଆମନ୍ତ୍ରିତ କରିବି ମଞ୍ଚ ଉପରକୁ ଏବଂ ଦୁଇ ଜଣ ଦିଗ୍ଗଜଙ୍କୁ ଅନୁରୋଧ କରିବି ଯେ ତାଙ୍କୁ ସମ୍ବର୍ଦ୍ଧିତ କରି ନିଶ୍ଚିତ ଭାବରେ କୃତାର୍ଥ କରିବେ ଏ ମଞ୍ଚ।
ଏଇଠି ଗୋଟେ ପଙ୍କ୍ତି କହିବି। ସୁନ୍ଦର ଯେତିକି ଅନ୍ଧାର ସେତିକି ଏଇ ଯେ ଗହନ ବନ, ତଥାପି ତୋହର ପ୍ରତିଜ୍ଞା ସାଧନେ ଅଟଳ ରହରେ ମନ। ଆଗକୁ ଲମ୍ବିଛି ପଥ ବହୁ ଦୂର, ଯିବାକୁ ରହିଛି ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି, ମୁଦିବା ଆଗରୁ ଆଖି, ମୁଦିବା ଆଗରୁ ଆଖି। ଜୟ ଓଟିଭି, ଜୟ ନ୍ୟୁଜ୍ ଫ୍ୟୁଚର।
ଇଏ ସମ୍ପର୍କ ଏମିତି ଚାଲୁ। ଏବଂ ଭାଇନା, ଅନୁରୋଧ କରିବି ପଦେ ଦିପଦ କ'ଣ କହିବେ ନ୍ୟୁଜ୍ ଫ୍ୟୁଜ୍ ବିଷୟରେ, ଆମ ବିଷୟରେ ନିଶ୍ଚିତ ଭାବରେ।
ପଲିଟିକାଲି ନିଶ୍ଚିତ ଭାବରେ ଆମମାନଙ୍କୁ ଦେଖାଉଛନ୍ତି, ମୋତେ ବହୁତ ଥର ଦେଖାଉଛନ୍ତି, କୋଉଟା ନାଚିଲା ଦେଖାଉଛନ୍ତି, କୋଉଟା ଗାଇଲା ଦେଖାଉଛନ୍ତି, କୋଉଟା ସିଗାରେଟ୍ ଟାଣିଲା ଦେଖାଉଛନ୍ତି, କୋଉଟା କ'ଣ ଦେଖାଉଛନ୍ତି, କହିବା କଥା ନାହିଁ। ମୋ ପୁଅ ଲଣ୍ଡନରେ ଅଛି, ପାଠ ପଢୁଛି। ନ୍ୟୁଜ୍ ଫ୍ୟୁଜ୍ ଦେଖିଲେ, ଡାଡି ଆଜି ତମର ନ୍ୟୁଜ୍ ଫ୍ୟୁଜ୍ ଦେଖିଲା ବୋଲିକିରି ମୋତେ ମେସେଜ କରିବ। ହେଲେ ସାରା ଭାରତ ଦେଶରେ ନାହିଁ, ବିଭିନ୍ନ ଦେଶ ବିଦେଶରେ ଯେଉଁମାନେ ଅଛନ୍ତି ସେମାନେ ଓଟିଭିର ନ୍ୟୁଜ୍ ଦେଖନ୍ତି, ନ୍ୟୁଜ୍ ଫ୍ୟୁଜ୍ ଦେଖନ୍ତି ଏବଂ ତା ସହିତ ପଲିଟିକାଲ ସର୍କସ୍ ମଧ୍ୟ ଦେଖନ୍ତି। ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଆ ମାଟି ପାଇଁ, ଓଡ଼ିଶା ମାଟି ପାଇଁ ଗର୍ବ ଆଉ ଗୌରବ। ଧନ୍ୟବାଦ।
ନ୍ୟୁଜ୍ ଫ୍ୟୁଜ୍ ମୁଁ ଅନେକ ସମୟରେ ଦେଖେ ଏବଂ ଏଥିରେ ଆପଣମାନେ ଆମ ପାଖରେ କୃତଜ୍ଞ, ଆମେ ବି ଆପଣଙ୍କ ପାଖରେ କୃତଜ୍ଞ।
ଆଜ୍ଞା, ନିଶ୍ଚିତ ଭାବେ।
ଏଇଥିପାଇଁ ଯେ ଆପଣ ହେଲେ ପ୍ରୋସେସିଂ ୟୁନିଟ୍, ଆମେ ହେଲୁ ର ମେଟେରିଆଲ।
ର ମେଟେରିଆଲ, ଠିକ, ୱେଲ୍ ସେଡ୍।
ମନେ କରନ୍ତୁ ହୀରା ଖଣିରୁ ବାହାରିଲା, ତା ଦାମଟା 200 ଟଙ୍କା, ତାକୁ ପ୍ରକ୍ରିୟାକରଣ କଲା ପରେ 200 କୋଟି ଟଙ୍କାରେ ଆମେରିକାରେ ବିକ୍ରି ହେଉଛି।
ଠିକ।
ଆମକୁ ଗୋଟେ ଯେମିତି ଭଗବାନ ଏମିତି ତିଆରି କରିଛନ୍ତି, ମଣିଷ ସବୁ ଦେଖିପାରିବ, ତା ମୁହଁଟା ଦେଖିପାରିବନି। ସେଥିପାଇଁ ଗୋଟେ ଦର୍ପଣ ଲୋଡ଼ା ତା ପ୍ରତିବିମ୍ବ ଦେଖିବା ପାଇଁ। ଆପଣ ଯେମିତି ଗୋଟେ ଦର୍ପଣ ଭଳିଆ ଆମ ସାମ୍ନାରେ ରହିକି ନିଜ ଦୋଷ ତ୍ରୁଟି ଦେଖିବାର ସୁଯୋଗ ଦେଇଛନ୍ତି। ପରୋପଦେଶ ପାଣ୍ଡିତ୍ୟ ସମସ୍ତଙ୍କର ଅଛି, କିନ୍ତୁ ନିଜକୁ ଦେଖିବାର ଗୋଟେ ସ୍କୋପ ଆପଣମାନେ ଦେଉଛନ୍ତି। ସବୁଠୁ ମଜା କଥା ହେଉଛି ଯେ ବ୍ୟଙ୍ଗ ଦୁଇ ପ୍ରକାର ଅଛି। ଗୋଟେ ବ୍ୟଙ୍ଗ କେବଳ ଅନ୍ୟକୁ ଆହତ କରିବା ଉଦ୍ଦେଶ୍ୟରେ, ମାନେ ସର୍ଜିକାଲ ସ୍ପେଶାଲିଷ୍ଟର ଛୁରୀ ଆଉ ମର୍ଡରର ଛୁରୀ ଭିତରେ ଗୋଟେ ବେସିକ୍ ଡିଫରେନ୍ସ ଅଛି। ନ୍ୟୁଜ୍ ଫ୍ୟୁଜ୍ର ବିଶେଷତ୍ୱ ହେଉଛି ଯେ ଇଏ ସର୍ଜିକାଲ ସ୍ପେଶାଲିଷ୍ଟର ଛୁରୀ, ଇଏ ସଂସ୍କାର ଆଣିବା ଉଦ୍ଦେଶ୍ୟ, କେବଳ ଆଘାତ ଦେବା ଉଦ୍ଦେଶ୍ୟ ନୁହେଁ। ନ୍ୟୁଜ୍ ଫ୍ୟୁଜ୍ରେ ଆଜି ଆପଣ ଦେଖିଲେ ନବୀନ ପଟ୍ଟନାୟକ ବି ଫ୍ୟୁଜ୍ ହେଇଛନ୍ତି, ପ୍ରତାପ ଷଡ଼ଙ୍ଗୀ ବି ହେଇଛନ୍ତି, ବୈଜୟନ୍ତ ପଣ୍ଡା ବି ହେଇଛନ୍ତି। ଏଇଟା ତାଙ୍କର ନିରପେକ୍ଷତା ପ୍ରମାଣ କରୁଛି। ମୁଁ ନ୍ୟୁଜ୍ ଫ୍ୟୁଜ୍କୁ ବାସ୍ତବିକ ଅଭିନନ୍ଦନ ଜ୍ଞାପନ କରୁଛି।
ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ ହେଲା ବେଳେ ଯିଏ ପ୍ରକୃତରେ ୟାର ଉତ୍ସାହ ପ୍ରଦାନକାରୀ ଏବଂ ସେତେବେଳେ ଯିଏ ମୋତେ କନଭିନ୍ସ କରାଇବାରେ ଆଉ ଜଣେ ମୁଖ୍ୟ ଭୂମିକା ଯାହାର ଥିଲା, ଆଉ ଗୋଟେ ମୁଖ୍ୟ ଭୂମିକା, ଅନୁରୋଧ କରିବି ଓଟେଲର ସିଇଓ ଶ୍ରୀଯୁକ୍ତ ବିଭୁ ପ୍ରସାଦ ରଥଙ୍କୁ ମଞ୍ଚ ଉପରକୁ ଆସିବେ ଏବଂ ଯିଏ ଆଜି ଯାହାଙ୍କ ଚିଠି, ଯାହାଙ୍କ ମତାମତ ଆମକୁ ସବୁଠୁ ଅଧିକା ପ୍ରୋତ୍ସାହିତ କରିଛି, ଉତ୍ସାହିତ କରିଛି, ଅନେକ ସଂଖ୍ୟାରେ ଚିଠି ଦେଇଛନ୍ତି, ଯାଜପୁର ଜିଲ୍ଲା ବଡ଼ଚଣାର ଦେବେନ୍ଦ୍ର କୁମାର ଦାସ, ତାଙ୍କୁ ଅନୁରୋଧ କରିବି ଭାଇ ମଞ୍ଚ ଉପରକୁ ଆସନ୍ତୁ ଏବଂ ବିଭୁ ବାବୁଙ୍କୁ ଅନୁରୋଧ କରିବି ତାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ଏବଂ ଆଉ ଗୋଟେ କଥା ଏଇ ପରିପ୍ରେକ୍ଷୀରେ କହିବି, ନିଶ୍ଚିତ ଭାବରେ ଆମେ ତାକୁ ଦେଖେଇବାକୁ ଚାହୁଁନା, ତାକୁ ପଢ଼ିବାକୁ ଚାହୁଁନା, ସେଟା ତ ଆପଣଙ୍କୁ ଭଲ ପାଇବା, ସେ ଚିଠି ଗୁଡ଼ାକ ଆସୁ, ସେ ଆମର ଉତ୍ସାହ ବର୍ଦ୍ଧନ କରୁଛି, କିନ୍ତୁ ଦୋଷ ତ୍ରୁଟିକୁ, ନ୍ୟୁଜ୍ ଫ୍ୟୁଜ୍ର ଦୋଷ ତ୍ରୁଟିକୁ ଆପଣମାନେ ସଜାଡ଼ିବାକୁ ଚେଷ୍ଟା କରନ୍ତୁ, ସେଇଟା ହେବ ସବୁଥିରୁ ବଡ଼ ଉତ୍ସାହ ଆମମାନଙ୍କ ପାଇଁ। ଅନୁରୋଧ କରିବି ଭାଇଙ୍କୁ, ଦେବେନ୍ଦ୍ର ବାବୁ, ଦେବେନ୍ଦ୍ର କୁମାର ଦାସ ମହୋଦୟ, ଆପଣ କ'ଣ ପଦେ ଦିପଦ କହିବେ ନିଶ୍ଚିତ ଭାବରେ?
ଦେବେନ୍ଦ୍ର କୁମାର ଦାସ। ସର୍ବପ୍ରଥମେ ମୁଁ ଓଟିଭିକି ବହୁତ ଧନ୍ୟବାଦ ଦେବି, ଯିଏକି ମୋତେ ଆଜି ଷ୍ଟେଜରେ ଆଣି ଛିଡ଼ା କରିଛି। ଗୋଟେ ଗାଁ ଗହଳିର ଯୁବକ ହିସାବରେ ମୋତେ ଏଠାରେ ଠିଆ କରିତ ମୁଁ ବହୁତ ବହୁତ ଖୁସି। Absolutely I am very very excited and happy. So ଶେଷରେ ଗୋଟେ କଥା କହିବି ଉପସ୍ଥିତ ମୋର ଏଇ ଭାଇମାନଙ୍କୁ, ଭୁଲି ଯିବ ପଛେ ପିତା ମାତାଙ୍କୁ, ନ ଭୁଲିବ କେବେ ନ୍ୟୁଜ୍ ଫ୍ୟୁଜ୍କୁ।
ଓହୋ,
This is my request to all of you.
ମୁଁ ଅନୁରୋଧ କରିବି ଆପଣମାନେ ପିତାମାତାଙ୍କୁ ଭୁଲନ୍ତୁ ନାହିଁ କି ନ୍ୟୁଜ୍ ଫ୍ୟୁଜ୍କୁ ଭୁଲନ୍ତୁ ନାହିଁ, ଦୁଇ ଜଣ ଆପଣଙ୍କ ପାଇଁ ବହୁତ ଜରୁରୀ। ମୋର ତ ପିତାମାତା ଦୁଇ ଜଣ ଯାକ ସଂସାରରୁ ଫେଡ଼ି ହେଇଗଲେଣି, ସେ ଜରୁରୀ କେତେ ସେଟା ମୁଁ ଜାଣିଛି। Thank you Devendra ବାବୁ, ଆପଣଙ୍କ ଆସନ ଅଳଙ୍କୃତ କରନ୍ତୁ। ବିଭୁ ବାବୁ, ଆପଣଙ୍କ ପ୍ରଚ୍ଛନ୍ନ ହାତ ଥିଲା। ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ ପଛରେ ଏବେ ସେତେବେଳର ନ୍ୟୁଜ୍ ଫ୍ୟୁଜ୍, ଏବେର ନ୍ୟୁଜ୍ ଫ୍ୟୁଜ୍ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, କ'ଣ ଫିଲ୍ କରୁଛନ୍ତି? କ'ଣ ଟିକେ ଡିଫରେନ୍ସ ହେଇଛି ବା ଚାଲିଛି? ଆପଣଙ୍କର ବର୍ତ୍ତମାନ କ'ଣ ମତାମତ ରହିବ? ଆମକୁ ଉତ୍ସାହ କେମିତି ପ୍ରଦାନ କରିବେ ବର୍ତ୍ତମାନ ନ୍ୟୁଜ୍ ଫ୍ୟୁଜ୍?
ଦେଖନ୍ତୁ, ଯେତେବେଳେ ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ ହେଇଥିଲା ବୋଧେ 2008ରେ, ଆମେ କେବେ ଭାବିନଥିଲୁ ଯେ ପ୍ରୋଗ୍ରାମ 7 ବର୍ଷ, 8 ବର୍ଷ, 10 ବର୍ଷ ଧରି ଚାଲିବ। କିନ୍ତୁ ସମୟ ଅନୁସାରେ ଏଇଟା ଆଜି ନ୍ୟୁଜ୍ ଫ୍ୟୁଜ୍ ହେଉଛି ଓଟିଭିର ନାହିଁ, ସାରା ଓଡ଼ିଶାର ସବୁ ନ୍ୟୁଜ୍ ଚ୍ୟାନେଲ ଭିତରେ, ସବୁ ପ୍ରୋଗ୍ରାମ ଭିତରେ ନ୍ୟୁଜ୍ ଫ୍ୟୁଜ୍ ହେଉଛି ସବୁଠୁ ପପୁଲାର ପ୍ରୋଗ୍ରାମ। ଏବଂ ଏ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ବିଶେଷତ୍ୱ ହେଉଛି ଯେ ୟୁନିକନେସ୍। ଯେତେବେଳେ ଏଇଟା ଆରମ୍ଭ ହୋଇଥିଲା, ସେତେବେଳେ ମଧ୍ୟ ଯେ ଗୋଟେ ଆମ ଟିମ୍ ଭିତରେ ଗୋଟେ ଥିଲା ଯେ କ'ଣ ଆମେ ନୂଆ କରିବୁ, କ'ଣ ଅଲଗା କରିବୁ, ନ୍ୟୁଜ୍ ତ ସବୁ ଚ୍ୟାନେଲ ଦେଉଛନ୍ତି, ଆମେ କ'ଣ ଅଲଗା କରିବୁ। ସୋ ସେ ଯେଉଁ ୟୁନିକନେସ୍, ଆମେ ତ ସବୁ ନ୍ୟୁଜ୍ ଚ୍ୟାନେଲ ଦେଖୁଛୁ, ଖାଲି ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ନୁହଁ, ଇଭିନ୍ ନ୍ୟାସନାଲ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ଏଇଭଳି ୟୁନିକ୍ କନସେପ୍ଟର news programme, news based programme, ଯେଉଁଠିକି ନର୍ମାଲି ଜର୍ଣ୍ଣାଲିଷ୍ଟ ମାନେ, ଏଡ଼ିଟର ମାନେ ଭିଜୁଆଲରୁ କାଟିକିରି ଫୋପାଡ଼ି ଦିଅନ୍ତି, ଏଗୁଡ଼ା ହେଉଛି ଗାର୍ବେଜ୍ ଗୋଟେ ନ୍ୟୁଜ୍ ଚ୍ୟାନେଲ ପାଇଁ, ଏ ଭିଜୁଆଲ ଗୁଡ଼ାକ କେଉଁଠି ନ୍ୟୁଜ୍ରେ ଲାଗେ ନା। ଏବଂ ତାକୁ ନେଇକିରି ଏଇଭଳି ଗୋଟେ ପ୍ରୋଗ୍ରାମ କରିବା, ଏଇଟା ଗୋଟେ ବହୁତ ୟୁନିକ୍ କନସେପ୍ଟ ଏବଂ ଏ କନସେପ୍ଟଟା ଧୀରେ ଧୀରେ ଏଷ୍ଟାବ୍ଲିଶ ହେଇ ଚାଲିଛି। ଆଜି 1000 ଏପିସୋଡ଼, ବହୁତ ଖୁସି ଏବଂ ମୁଁ ଆଶା କରୁଛି ଆକୁ ଆହୁରି ଷ୍ଟ୍ରେନ୍ଥେନ୍ କରାଯାଇପାରିବ ଏବଂ ଏଇଟା ଆଗକୁ ଆହୁରି ହଜାର ହଜାର ଏପିସୋଡ଼ ହେଇ ଚାଲିବ ଏବଂ ଓଡ଼ିଶାର ଦର୍ଶକମାନେ ଏଇଟା ଦେଖିକିରି ତାଙ୍କର ଭୋଟ ଦେଇସାରିଛନ୍ତି। ତେଣୁ ଦର୍ଶକମାନଙ୍କୁ ମଧ୍ୟ ଅନେକ ଧନ୍ୟବାଦ। ଏ ପ୍ରୋଗ୍ରାମ ଆହୁରି ଆଗକୁ ଚାଲୁ।
Thank you, thank you. ଜୟ ଜଗନ୍ନାଥ। ଏବଂ ଆମ ମୁଣ୍ଡ ହଲିଗଲାଣି, ଯାହା ମୁଣ୍ଡ ପ୍ରକୃତରେ ମଞ୍ଚ ଉପରେ ହଲିବା କଥା, ତାଙ୍କ ମୁଣ୍ଡ ଏପର୍ଯ୍ୟନ୍ତ ତାଙ୍କ ଜାଗାରେ ଅଛି। ସିଏ କଥା ଘଟଣା ଠିକ୍ ନୁହେଁ। ସେ ଆମ ଭାଷା ବୁଝି ନ ପାରୁଥିଲେ ମଧ୍ୟ ମୁଁ ତାଙ୍କୁ ନ ନେଇକି କହିଲେ ଡେଫିନେଟଲି ଆମ ଭାଷା ବିଲକୁଲ ବୁଝିପାରିବେ ନାହିଁ। ତେଣୁ ତାଙ୍କୁ ଅନୁରୋଧ କରିବି, like to request Mister Ehsan Qureshi, please sir, आप आइए और सर हिलाइए, दर्शकों को हिलाइए। जय।
जी नमस्कार, जय जगन्नाथ। बहुत देर में मेरा नंबर आया सर, इतनी देर से देख रहा हूं। आपके जितने जनप्रतिनिधि हैं, एमएलए हों, सांसद हों, सब बैठ के मजा ले रहे हैं अपनी गलतियों का कि हमको क्या करना था, क्या नहीं कर पाए, अब क्या करना चाहिए। उस सब के लिए मैं बधाई देता हूं। तो मैं बात पॉलिटिक्स से शुरू करता हूं। जागी जी, मेरा एक दोस्त एक दिन मेरे पास आया, बोले भाईजान मैंने अपनी गर्लफ्रेंड को कमल का फूल दिया। मैंने कहा फिर रिजल्ट क्या हुआ? बोले बदले में उसने चांटा दे दी। मैंने कहा ठीक की, तूने अपनी पार्टी का चुनाव चिन्ह दिया, उसने अपनी पार्टी का दे दी। बेटा वो तो खैर मना बहुजन समाज पार्टी की नहीं थी, बीएसपी की होती तो हाथ ही कुचलता। और बहुत देर से देख रहा हूं दादाजी, आपके चेहरे पे मुस्कान नहीं आई, लेकिन आपकी पर्सनालिटी में सबसे अच्छा कुछ लग रहा है तो आपका चश्मा। एक ही है आपके पास सर? रात में भी यही लगाते हैं, दिन में भी। मेरे चाचा के पास 3 चश्मे। मैंने कहा चाचा दुनिया में सब एक चश्मे से काम चलाते हैं, आपके ये 3-3 क्या काम आते हैं? बोले बेटा ये राइट साइड में है ना, इसकी मोटी कांच, इससे मैं पास का देखता हूं। मैंने कहा ठीक। और ये लेफ्ट में बोले इसकी पतली कांच है, इससे मैं दूर का देखता हूं। ये तीसरा आंखों में लगा है, ये क्या काम आता है? बोले बेटा इसी से तो देखता हूं पास का कौन सा है, दूर का कौन सा। मगर धन्य है आप तीनों काम एक ही चश्मे से कर लेते हैं। बहुत अच्छी आवाम है जागी जी। मेरे को तो बचपन में मेरे दादा दादी नाना नानी ने मुझे बताया कि जब बच्चा जन्म लेता है तो मां बड़े प्यार से गोद में लेती है, ममता भरा हाथ उसके सर पे फेरती है। ममता का ऐसा जादू होता, वो बच्चे के सर पे बाल उगना शुरू होते हैं। धीरे धीरे बच्चा जवान होता है, हम उसकी शादी करते हैं, फिर पत्नी हाथ फेरती है, बाल जाने लगते हैं। बहुत लोग यहां पत्नी का प्यार लेके बैठे हैं, उन सबको प्रणाम करता हूं। आप सब ने तालियां बजाकर अपना अगला जन्म सुरक्षित कर लिया। हाँ, मेरे कार्यक्रम में जो ताली नहीं बजाता उसे अगले जन्म में घर घर जाके बजाना पड़ता। मैं तो जब वहां से बॉम्बे से चला जागी जी, तो 3 बच्चे मेरे आगे बहुत अच्छे। मैंने कहा बहन जी किसके बच्चे हैं? बोले भाई साहब हमारे बच्चे। मैंने कहा बहुत अच्छे हैं, क्या क्या नाम है? बोले बड़े का दिनेश, दूसरे का महेश और तीसरे का दिनेश। मैंने कहा नाम बड़े पवित्र है, उम्र क्या है? बोले बड़े की 15, दूसरे की 10 और तीसरे की 5। मैंने कहा ये 5-5 साल का गैप कैसे मेंटेन किया? बोले इसमें कमाल की बात कुछ नहीं है भाई साहब, इनके डैडी एमएलए हैं, एक बार जीत के जाते हैं, 5 साल के बाद ही आते। और मेरा इशारा बैजनाथ जी के तरफ बिल्कुल नहीं है, वो तो जीतते हैं यहीं रुके रहते हैं, और जितने बैठे हैं आप लोग सब यहीं रहते हैं, लेकिन जो 5 साल में एक बार झूठ बोल के आते हैं उनके रिजल्ट उनके बच्चे बता देते हैं। मुझे तो बचपन में ही समझा दिया गया था कि 3 लोगों से बेटा बच के रहना, एक तो भ्रष्ट नेता, और दूसरा जूता, और तीसरा कुत्ता। मैंने कहा क्या करते हैं? बोले पहले प्यार से चाटते हैं, फिर धीरे से काटते हैं। मेरी पत्नी मुझे इतना प्यार करती है जागी जी, इतना प्यार करती है, जब तक मैं घर नहीं जाता खाना ही नहीं खाती। वो खाएगी भी कैसे, जाके बनाऊंगा जब तो खाएगी। अच्छा, बहुत सारे लोग ऐसे हंस रहे हैं जैसे बनाते ही नहीं, बनाते सब है मगर बताता कोई नहीं। मेरे को पेमेंट मिलता है, मैं बहुत सी बात बता देता हूं, मगर मैं वाकई महिलाओं का बड़ा सम्मान करता हूं। पिछले दिनों पत्नी को लेके ससुराल गया, मेरा ससुराल उसका मायका। मेरा एक शो चल रहा था सब टीवी पे, हम आपके घर में रहते हैं। वो साल भर तो टाइम मिला नहीं, मैंने जैसे ही बेल बजाया ससुर जी बाहर आए, बोले दामाद जी बहुत दिनों में टाइम मिला, आ गया, फुर्सत मिल गई। मैंने कहा ऐसी बात नहीं है ससुर जी, लोग अवार्ड वापस कर रहे हैं, पुरस्कार वापस कर रहे हैं, मैंने सोचा मैं भी ट्राई मार के देख लूं। वह ससुर जी बोले बेटा व्यापारी आदमी हूं, दुकान में बोर्ड लगा दिया हूं, बिका हुआ माल वापस नहीं होता, और घर में बोर्ड लगा है, विदा किया हुआ माल वापस नहीं होता। अब तुम्हारी मुसीबत है, तुम ही झेलो। मैं महिलाओं का बड़ा सम्मान करता हूं। महिलाएं कभी झूठ नहीं बोलती सर। मेरे यहां एसडीओ साहब पत्नियों पे शक कर, अपनी पत्नी पे शक करते, कितनी बुरी बात। सीधा ऑफिस जाएं और सबसे पहली कॉल अपनी पत्नी को ही लगाएं, हेलो डार्लिंग कहां हो? उधर से आवाज आती घर से, किचन में हूं। बोले किचन में हो तो चलो मिक्सी चला के बताओ। वो बेचारी मिक्सी चला दे, गुर्र। फिर दूसरे दिन पहुंचे सर, 11 बजे पहुंचते ही सबसे पहली कॉल, डार्लिंग कहाँ हो? किचन में हूं। बोले मिक्सी चला के बताओ। वो चला दे, गुर्र। बोले हाँ अब विश्वास हो गया। एक दिन दोपहर में ही छुट्टी हो गई, हड़ताल हो गई, शहर बंद। ये घर आए, घर में देखे तो रामू अकेला पोंछा लगा रहा। बोले क्यों रे, मालकिन कहाँ है? बोले हम कहा जाने हजूर, 11 बजे आप ऑफिस जाते हो, वो मिक्सी बैग में रख के कहीं और चली जाए। मैं महिलाओं का बड़ा सम्मान करता हूं, महिलाएं कभी झूठ नहीं बोलती हैं। मेरी पत्नी 15 दिन मायके रह के वापस आई। मैंने बड़े प्यार से पूछा, डार्लिंग 15 दिन में मेरी एक दिन भी याद नहीं आई? पत्नी बोली अल्लाह कसम उस दिन बहुत याद आई थी जब स्टेशन में कुली नहीं मिला था। 3 महिलाओं का जागी जी मैंने बहुत सम्मान किया। फिल्म इंडस्ट्री में पहुंचा, ये तीनों पवित्र सांस्कृतिक धार्मिक महिलाएं मुझे मिली जो मेरे लिए लकी हैं। उनका फोटो अभी भी मेरे पर्स में है, मेरे घर में तीनों का फोटो लगा। पहले मैं इनकी आरती उतारता हूं, फिर काम पे जाता हूं, क्योंकि ये बरकती महिलाएं, इनकी वजह से मुझे काम मिलता है। इन पवित्र महिलाओं के नाम लेता हूं, आप मजा लेना। नंबर 1 मल्लिका शेरावत, नंबर 2 राखी सावंत और नंबर 3 महान धार्मिक और पवित्र सनी लियोनी। बड़ी पवित्र लड़कियां हैं सर, इस देश के संस्कार को बड़े ऊपर तक ले गए। हम रुमाल खरीदते हैं पसीना पोंछने के लिए, धूप लग गई सर में लगा लेते हैं। मार्केट चले गए, टमाटर अच्छे दिखे, थैला नहीं है, 1 किलो टमाटर बांध के ले आए, रुमाल सिर्फ इतने काम आता है। लेकिन मल्लिका शेरावत रुमाल खरीदती कपड़े सिलाने के लिए। रुमाल लेके दर्जी के पास गई, भाई साहब मेरा सूट सिल दो। दर्जी बदमाश था, पहले तो 3 बार रुमाल को देखा, फिर मल्लिका का साइज देखा, फिर रुमाल का साइज देखा, फिर मल्लिका का साइज देखा और धीरे से बोला, बहन जी बाकी का कपड़ा बचेगा तो क्या करूंगा? मल्लिका बोली, तू बच्चे की नेकर सी लेना। गजब की महिलाएं हैं, इनको गाने भी स्पेशल मिलते हैं। मल्लिका के लिए एक फिल्म में गाना लिखा गया, मल्लिका शेरावत तो छा गई, रजिया बनके फिल्म में आ गई, इधर मुर्गी बैठी अंडों में और रजिया फंस गई गुंडों में। मैं आप सबकी तरफ से कहना चाहता हूं, मल्लिका जी चाहे जितना पैसा कमाओ, मल्लिका जी चाहे जितना पैसा कमाओ, मगर भारतीय संस्कृति को मिट्टी में तो मत मिलाओ, भारतीय संस्कृति को मिट्टी में तो मत मिलाओ। Thank you very much, बहुत सम्मान दिया आपने। मैं बहुत सारी बात आपसे शेयर करना चाहता हूं। सर, अपने जमाने में बच्चे पैदा होते थे, आजकल डायरेक्ट बाप पैदा होते हैं। हाँ, किसको कब कहां निपटा दें ये पीढ़ी, बोल नहीं सकते। ऐसे बच्चे आ गए सर। मैं तो एक बच्चे को देखा सुबह मॉर्निंग वॉक पे दादाजी के साथ चला, उतने में उसके टीचर आ रहे, तो दादाजी बोले बेटा छुप जा, तेरे टीचर आ रहे हैं, 3 दिन से स्कूल नहीं गया, तुझे मारेंगे। बच्चा बोला दद्दू आप भी छुप जाओ। बोले मैं क्यों छुपूं, कोई मैं स्कूल जाता हूं? बोले नहीं आपका देहांत हो गया, यही बोल के तो छुट्टी लिया। ऐसी निपटाऊ पीढ़ी है। मेरे 14 साल में सर मेरी पत्नी पहली बार चुप बैठी, 15 अगस्त को 1 घंटा चुप रही। मैं अपने रूम में घुसा, दरवाजा बंद करके अकेले ही स्वतंत्रता दिवस मनाया। मैंने कहा इतना बोलने वाली आज तो चुप है, मगर 1 घंटे बाद घबराहट हुई कि ये चुप क्यों है। बाहर आके मैंने बच्चे से पूछा, बेटा तेरी मम्मी चुप क्यों है, रोजा रखा है? बोले नहीं। उपवास रखा है? बोले वो भी नहीं। मैंने कहा मौन व्रत होगा। बच्चा बोला पापा वो भी नहीं। मैंने कहा फिर तेरी मम्मी चुप क्यों है? मेरा बच्चा बोला पापा मम्मी ने लिप गार्ड मांगी, मैंने फेविक्विक दे दिया। कभी कभी मेरे बच्चे निपटा देते हैं। बच्चों से बात शुरू करते हम कहां से कहां जाते हैं। लेकिन न्यूज फ्यूज देख के मेरा दिमाग चला कि इस देश के संविधान ने बहुत सारी सुविधाएं दी। इस देश के संविधान ने बताया बच्चे शादी किस उम्र में कर सकते हैं। दिग्विजय सिंह आए, उन्होंने बताया कि किस उम्र तक कर सकते हैं। दो महान हस्तियां और आईं, एनडी तिवारी जी और बापू आशाराम। इन्होंने बताया कि जब तक वैलिडिटी खत्म ना हो जाए जब तक कर सकते हैं। और ये दोनों महान आत्माओं ने कौन सी वैलिडिटी करा है, लाइफ टाइम खत्म होने का नाम नहीं ले रही है। दो महान बापू दिए, एक तो महात्मा गांधी जिन्होंने भजन लिखा रघुपति राघव राजा राम, वो जेल में चले गए आसाराम। ये दो महान बापू, एक कर्मों से कहां और दूसरे कर्मों से कहां। इस देश में दो चीजें हैं सर, या तो दादागिरी चलती है या बाबागिरी चलती है। और बाबाओं में सबसे महान आत्मा बाबा रामदेव। दुनिया को इतने अच्छे अच्छे फार्मूले दिए बाबा जी ने। एक मरीज डॉक्टर के पास आया, डॉक्टर साहब सांस भर जाती, चलने में तकलीफ होती है। डॉक्टर साहब बोले बेटा तू सुबह कितने बजे उठता है? मरीज बोला सुबह मैं 10 बजे उठता हूं। डॉक्टर साहब बोले बेटा इस देश में बाबा रामदेव के भक्त सुबह उठकर सारा ऑक्सीजन सोख लेते, 10 बजे तो कार्बन डाइऑक्साइड मिलता। बेटा सुबह उठो फायदा होगा। मैं इस माटी को सलाम करता हूं, प्रणाम करता हूं। ये दुनिया में सबसे महान संस्कृति है और सबसे महान देश के बाशिंदे आप सब हैं। और ये दुनिया में महान क्यों है ये देश, मैं 4 लाइन सुनाता हूं। यहां चेहरे नहीं इंसान पढ़े जाते हैं, मजहब नहीं ईमान पढ़े जाते हैं। और ये देश इसलिए महान है दोस्तों, यहां एक साथ गीता और कुरान पढ़े जाते हैं। मेरा शो बुक करने 2 मुल्क के लोग आए, एक चाइना का आया, एक जापान का आया। हम तीनों की मीटिंग ऐसा राउंड टेबल में 3 चेयर थी। अब हमने कॉफी पीना शुरू की। चाइना वाले की कॉफी खत्म हुई, कप हम सीधा ही रखते हैं, उसने कप को उल्टा करके रख दिया। मैंने कहा अजीब उल्टा आदमी, कप उल्टा दिया। जापान वाले ने कॉफी पी, कप को सीधा रख दिया। मैंने कहा अपन भी इंडियंस हैं, अपन भी नई डिजाइन देंगे, अपन किसी से कम थोड़ी है। मेरा कप खाली हुआ, मैंने आड़ा रख दिया। दोनों मुझसे भिड़ गए, बोली आड़े कप का क्या मतलब है? मैंने कहा पहले आप बताओ ये उल्टे कप का क्या मतलब है। चाइना वाला बोला मुझे कॉफी और नहीं चाहिए, इसलिए कप पलटा दिया। अब जापान वाला बोला कि कॉफी तो अच्छी लगी, एक और चाहिए, इसलिए मैंने सीधा रख दिया। अब नई डिजाइन के चक्कर में अपन फंस गए। अपने को मालूम नहीं था कि जिसका उत्तर भी देना पड़ेगा, मगर देश की इज्जत खतरे में थी। मैंने देश की इज्जत बचाने के लिए जवाब दिया। मैं बोला बेटा ये आड़े कप का मतलब है हो तो दे दो, नहीं तो रहने दो। Thank you very much, बहुत बहुत शुक्रिया। त्रिपाठी जी, आपने तीनों पार्ट पढ़े हुए हैं। मेरे को तो चतुर्वेदी और त्रिवेदी मिल गए एक दिन, तीन वेदों का ज्ञान। ऐसे राउंड टेबल पे सर त्रिवेदी, चतुर्वेदी और एक दुबे जी, तीनों आपस में बात कर रहे। तो त्रिवेदी और चतुर्वेदी ने दुबे जी से पूछ लिया, यार तुम्हारा नाम दुबे क्यों? तो दुबे जी ने इतना बढ़िया जवाब दिए, दोनों उठ के भग गए। बोले एक मां थी एक पिताजी, वो दो थे तो अपन दुबे। तो त्रिवेदी चतुर्वेदी को बोले चलो यार इसने पूछ लिया तो अपन क्या जवाब देंगे, तू त्रिवेदी हो मैं चतुर्वेदी।
Very good, very good.
वो दोनों भागे। तो उधर से मिश्रा जी आ रहे थे, बोले मिश्रा जी उधर मत जाना, बड़ी खतरनाक बात हो रही, हम लोग तो किसी लेवल तक एडजस्ट कर लेंगे, आप तो मिश्रा हो मिश्रा, आप क्या जवाब दोगे। वो भी साथ में वापस भागे तो सामने से भंडारी जी चले आए, उनके पीछे कोठारी जी चले आए। तो नाम से कुछ नहीं होता, काम अच्छा होना चाहिए। और त्रिपाठी जी ने काम बहुत अच्छा किया, आपकी शब्दवाणी बहुत अच्छी, आपके सटायर अच्छे हैं, मगर माशाल्लाह 8 साल पहले भी आप ऐसे ही दिखते थे और 8 साल के बाद भी देखा तो ऐसे ही दिख रहे हैं। हाँ जागी जी, अगर ये गब्बर सिंह जिंदा होते तो वो हेमा मालिनी से नहीं, इनसे पूछते कौन सी चक्की का आटा खाते,
अभी
और इनको बताना पड़ता कि वो चक्की यहां भुवनेश्वर में है। हाँ, मैं जाते जाते 4 लाइन बहुत प्यारी सी इस देश के लिए सुनाकर जाता हूं और उन शहीदों को प्रणाम करता हूं, सलाम करता हूं जिन्होंने शहादत दी। कोई भी अटैक हो, 1947, 1857 की जंग हो, 1947 की हो, कारगिल का युद्ध हो, इन तमाम लोगों के परिवारों को हम कुछ दे नहीं सकते। हम तो 4 लाइन के साथ उनका सम्मान कर सकते हैं। मेरी 4 लाइन सुनकर इनका सम्मान कीजिएगा। इस परिवार का जो निस्वार्थ, बिना किसी पक्ष के बस देश के लिए शहीद होते हैं, सरे मैदान बहादुरी की निशानी दे दी, खून से लिखी अपनी कहानी दे दी। और मादरे हिंद ने जब मांगी दूध की कीमत, मादरे हिंद के बेटों ने जवानी दे दी।
क्या बात है, क्या बात।
और तमाम शहीदों को मैं प्रणाम करता हूं, उनके परिवारों को सलाम करता हूं। Thank you very much, बहुत बहुत शुक्रिया
Thank you, thank you भैया, thanks. ଅତିଥିଙ୍କୁ ଭଲ ପାଇବା, ଅତିଥି ଦେବଭବର ଯେଉଁ କଥା କୁହାଯାଉଛି ତା ଆମେ ପ୍ରକୃତରେ ପାଳନ କରିଆସିଛୁ ଏବଂ ଆମ ଅତିଥି ଆମକୁ ଯାହା କହିଲେ ମଧ୍ୟ ଆମେ ତାର ପ୍ରତ୍ୟୁତ୍ତର ଜାଣିଥିଲେ ମଧ୍ୟ ତାଙ୍କୁ ଉତ୍ତର ଦଉନା। ଏହା ହେଉଛି ମହାନ ଓଡ଼ିଆ ସଂସ୍କୃତି। ଏବଂ ଅନୁରୋଧ କରିବି ଜାଗି ମ୍ୟାଡ଼ାମକୁ ସମ୍ବର୍ଦ୍ଧିତ କରିବାକୁ। ଆପଣମାନଙ୍କୁ ଅନୁରୋଧ କରିବି ନାହିଁ, କାରଣ ଆପଣମାନେ ନିଶ୍ଚିତ ଭାବରେ ତାଳି ମାରିବେ।
आपका, बहुत बहुत शुक्रिया जॉगी मैम। अगर आप कहेंगी जागी मैम कि मैं 2 लाइन आप पे सुना दूं, अगर आप सब ताली बजा दें तो मैं मैम को सुना सकता हूं। जी नहीं नहीं, दो बहुत अच्छी नहीं, ये गुनगुन है, ये गुनगुन 2 मिनट के लिए आ जाओ। ये गुनगुन बहुत अच्छी एंकर है आपके यहाँ की। मैं तो कहाँ इंटरनेशनल शोज किया हूँ।
आपने बता दिया सर, मैंने पहचान लिया।
जी गुनगुन आ जाइए गुनगुन जी, और ये फोटो जरूर कैद कर लेना भैया, और मेरे घर में मत भेजना, मुझे दे देना चुपचाप से, आ जाइए वरना।
आइए गुनगुन जी,
हाँ ये अच्छा, बहुत अच्छा लग रहा है ये सेट।
आजा एଠିକି ଆସ।
देखो ये गुनगुन की वजह से मैम मैंने कई जगह धोखा खाया हूँ। हाँ अभी जाजपुर के पास एक गांव में गया था तो उन्होंने कहा एहसान जी आ जाओ, तो मैंने कहा आएंगे, कौन कौन आ रहे हैं? बोले गुनगुन। मैंने कहा अरे ये तो इंटरनेशनल आर्टिस्ट है, दुबई में भी एंकरिंग की, जर्मनी जापान के शो करती है, पूरे ऑल इंडिया में जाती है। मैंने कहा वो आ रही तो मैं आऊंगा। तो बोले आपकी सेवा क्या करना? मैंने कहा सेवा का मतलब? बोले पेमेंट क्या करना? मैं कहा इतनी बड़ी इंटरनेशनल आर्टिस्ट है, जो उसको दे रहे हैं उससे 100 रुपया कम दे देना।
तो वो मोबाइल लेके ही नाचने लगे। तो मैंने कहा आप नाच क्यों रहे हो? बोले वो 100 रुपए में ही आ रही है। इनकी वजह से मैं कई जगह फंस गया सर, लेकिन अब ये तो मोहब्बत में चली जाती हैं, ये इनका इलाका है, इनको जाना पड़ता है। तो मगर मैं दो लाइन गुनगुन जी को सुनाता हूं और बहुत प्यारी सी लाइन है। गुनगुन जी, गुनगुन जी, गुनगुन जी, गुनगुन जी, आपके चेहरे पे हंसी, आंखों में नमी है, आप टाटा का नमक खाएं, आप में आयोडीन की कमी है। Thank you very much.
ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଯେଉଁମାନଙ୍କର ପ୍ରକୃତରେ ହାତ ଅଛି, ଯେଉଁମାନେ ପ୍ରକୃତରେ ବର୍ଷ ବର୍ଷ ଧରିକି ପରିଶ୍ରମ କରିକି ୟାକୁ ଏମିତି ଗୋଟେ ଜାଗାରେ ପହଞ୍ଚେଇଛନ୍ତି ଯାହାକୁ ଦେଖିକି ତଳୁ ଈର୍ଷା କରିହୁଏ। ଅନୁରୋଧ କରିବି ପ୍ରସନ୍ନ ସୁବୁଦ୍ଧିଙ୍କୁ, ନ୍ୟୁଜ୍ ଫ୍ୟୁଜ୍ର ପ୍ରଯୋଜକ ଏବଂ ଆଲେଖ୍ୟ ମଧ୍ୟ ତାଙ୍କର, ଏବଂ ତାଙ୍କ ଉଦ୍ଦେଶ୍ୟରେ ମୁଁ ଆଗ ତାଳି ମାରୁଛି, ଆପଣ ମଧ୍ୟ ନିଶ୍ଚିତ ଭାବରେ ତାଳି ମାରିବେ। ଜୟ ଜଗନ୍ନାଥ। ଅନୁରୋଧ କରିବି ପ୍ରସନ୍ନ ବାବୁଙ୍କୁ ଗୋଟେ ମାଇକ୍ରୋଫୋନ ଦୟାକରି ଦିଅନ୍ତୁ। ଇଏ ଗୋଟେ ଅଦ୍ଭୁତ ପର୍ସନାଲିଟି ଆଜ୍ଞା। ନ୍ୟୁଜ୍ ଫ୍ୟୁଜ୍ ପାଇଁ ସ୍ୱତନ୍ତ୍ର ଭାବରେ କୌଣସି ଭିଜୁଆଲ ଆସେ ନାହିଁ, ଯାହା ଦର୍ଶକମାନେ ଦିଅନ୍ତି। ଆମ ତରଫରୁ, ଆମେ ଚ୍ୟାନେଲ ତରଫରୁ ଚେଷ୍ଟା କରୁ, କିନ୍ତୁ ବାସି ଖାଦ୍ୟରୁ ବେଷ୍ଟ ଫୁଡ୍ ତିଆରି କରିକି 5 ଷ୍ଟାର ହୋଟେଲରେ ପରିବେଷଣ କରିବାର କଳା ଯଦି କାହାକୁ ଜଣା, ତା ନାଁ ହେଉଛି ପ୍ରସନ୍ନ ସୁବୁଦ୍ଧି। ଯାହା ନ୍ୟୁଜ୍ରେ ଫୋପାଡ଼ି ଦିଆଯାଏ, ଫୋପାଡ଼ି ଦିଆଯିବା କଥା, ତାକୁ ଆଣିକି ଫ୍ୟୁଜ୍ ଆଇଟମ୍ କରିକିରି 8 ବର୍ଷ ଧରିକିରି ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇଥିବା ବ୍ୟକ୍ତିତ୍ୱ ହେଉଛନ୍ତି ପ୍ରସନ୍ନ ସୁବୁଦ୍ଧି। ଅନୁରୋଧ କରିବି ପ୍ରସନ୍ନକୁ ଏବଂ ସେ ଆମ ଅନ୍ୟ ଟିମ୍ ମେମ୍ବରମାନଙ୍କୁ ତାଙ୍କ ଶୋ ମୁଖରେ ଡକୈତ କରନ୍ତୁ।
କେବଳ ମୁଁ ନୁହଁ, ମୋ ପଛରେ ଗୋଟେ ବହୁତ ବଡ଼ ଟିମ୍ ଅଛି। ଏମିତି ବେଳାରେ ମୁଁ ନିଶ୍ଚୟ ମୋ ଟିମ୍ ମେମ୍ବରମାନଙ୍କୁ ଅନୁରୋଧ କରିବି, ସେମାନେ ମଞ୍ଚ ଉପରକୁ ଆସି ମୋ ସହ ସାମିଲ ହେବେ ଏବଂ ଆପଣମାନେ ତାଙ୍କୁ ଦେଖିବେ। ମୁଁ ଅନୁରୋଧ କରୁଛି ଅପର୍ଣ୍ଣା, ସୁବ୍ରତ, ସଞ୍ଜୟ ଏବଂ ଶ୍ରୀପଦକୁ ସେମାନେ ମଞ୍ଚ ଉପରକୁ ଆସନ୍ତୁ। ୟା ବାଦ ଆହୁରି ଅନେକ ଲୋକଙ୍କର ହାତ ଅଛି ଯେଉଁମାନେ ୟାକୁ ଆଜି ଏଇଠି ପହଞ୍ଚ କରିଛନ୍ତି।
ମୁଁ ଏହି ପରିପ୍ରେକ୍ଷୀରେ କହିବାକୁ ଚାହିଁବି, ଆପଣମାନେ ସବୁବେଳେ ଭାରି ସୁନ୍ଦର ଭାବରେ ବହୁତ ଲୋକଙ୍କର କମ୍ପ୍ଲିମେଣ୍ଟସ୍ ଆସେ ଯେ ଗୋଟେ ଭିଜୁଆଲ ପଛରେ ଗୋଟେ ସଲିଡ୍ ଗୀତଟେ ଥାଏ, ତାର ସ୍ରଷ୍ଟା, ତାକୁ ଖଞ୍ଜିବାର କଳା ସଞ୍ଜୟ ବାବୁଙ୍କର। ସଞ୍ଜୟ ବାବୁଙ୍କୁ ନିଶ୍ଚିତ ଭାବରେ ମୁଁ ମୋ ତରଫରୁ ଧନ୍ୟବାଦ ଦେବି ଏତେ ଚିତ୍ତାକର୍ଷକ ଥିବାରୁ। ଆମ ସମସ୍ତ ଟିମ୍ ଏଠିକି ଆସନ୍ତୁ ଏବଂ ବର୍ତ୍ତମାନ ଏ ଟିମ୍ର ଯିଏ କକା ଦୟାନିଧି ଦାସ ପ୍ରବର ତିନିଥର ଧମକେଇକି ଗଲେଣି ଏବଂ ସେ ଧମକି ଆମ ପାଖରେ କାମ କରିଛି ଆମମାନଙ୍କ ପାଇଁ। I like to invite Jagi. ଆମେ ସମ୍ବର୍ଦ୍ଧିତ କରିବାର କୌଣସି ଅବସର ଓଡ଼ିଶା ମାଟିରେ କେବେ ଛାଡ଼ୁନାହୁଁ। ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମକୁ ଆମେ କେବଳ ଗୋଟେ କାର୍ଯ୍ୟକ୍ରମ ବୋଲି ଭାବୁନା, ଏହା ଏକ ଆନ୍ଦୋଳନ। ଆପଣମାନେ ସମସ୍ତେ ଆନ୍ଦୋଳନରେ ନିଶ୍ଚିତ ଭାବରେ ରହିଛନ୍ତି ଆମ ସାଙ୍ଗରେ ଏବଂ ଜଗନ୍ନାଥ କରନ୍ତୁ ଆପଣଙ୍କ ସ୍ନେହ ଶ୍ରଦ୍ଧା ମମତା ଏହିପରି ଭାବରେ ଥାଉ। ଜଗନ୍ନାଥଙ୍କ ପାଖରେ କାମନା ଆମର ସବୁ ଦର୍ଶକଙ୍କୁ ଜଗନ୍ନାଥ ଶଙ୍ଖରେ ପୂରେଇକି ଚକ୍ର ଆଢୁଆଳ କରି ରଖନ୍ତୁ, ତାଙ୍କ ଚଲାପଥ କୁସୁମିତ ହଉ। ଏଥିସହିତ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସତରେ କ'ଣ ହବ ଏ ରାଜ୍ୟର? କିଏ ଆଣିବ ପରିବର୍ତ୍ତନ?
ବ୍ୟସ୍ତ ହୁଅନ୍ତୁନି, ଆମେ ଆଣିବୁ ପରିବର୍ତ୍ତନ। ମୁଁ ହେଉଛି ନ୍ୟୁଜ୍ ଫ୍ୟୁଜ୍ ସୁପରମ୍ୟାନ୍। ବେଳହୁଁ ରୁହନ୍ତୁ ସାବଧାନ।